ପ୍ରାଣବଲ୍ଲଭୀ, କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି।
ନମସ୍କାର ଦର୍ଶକ ବନ୍ଧୁ, ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜି ଆମେ ପହଞ୍ଚିଛୁ ଆସିକା ବ୍ଲକ ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ, ଯେଉଁଠିକି ଦୀର୍ଘ ଦିନ ଧରି ପ୍ରହ୍ଲାଦ ନାଟକକୁ ପରିବେଷଣ କରାଇବା ସହିତ ଗାଁ ଗାଁରେ, ଘରେ ଘରେ ସେମାନେ ପହଞ୍ଚେଇ ପାରିଛନ୍ତି ଏଇ ଲୋକକଳା। ଆମର ଏଇ ସ୍ୱତନ୍ତ୍ର ଲୋକକଳା ଗଞ୍ଜାମ ଜିଲ୍ଲାର ପ୍ରହ୍ଲାଦ ନାଟକ, ଯାହାକୁ ନାଟକ କହିଲେ ଆମେ ଜାଣୁଛେ, ତା ସହିତ ଆମେ ରଜା ନାଟ କହିଲେ ମଧ୍ୟ ଜାଣୁଛେ। ଯିବା, ଆଜି ଜାଣିବା ଏଇ ଚମତ୍କାର କଳା। ଏଇ କଳା ଗୋଟିଏ ସାର୍ବଜନୀନ ହୋଇପାରିଥିବା କଳା। ଏଇ କଳା ସମ୍ପର୍କରେ ଜାଣିବା ପାଇଁ ହେଲେ ଆମ ଗହଣରେ ଅଛନ୍ତି ଜଣେ ସେଇଭଳି ବିଶିଷ୍ଟ ବ୍ୟକ୍ତି, ଯାହାକୁ ନେଇ ଆମେ ସବୁବେଳେ ଗର୍ବ ଅନୁଭବ କରୁ, ଯିଏକି ଆମ ସମସ୍ତଙ୍କର ନମସ୍ୟ। ଆମ ଗଞ୍ଜାମ ଜିଲ୍ଲାର ଜଣେ ଚର୍ଚ୍ଚିତ ପ୍ରହ୍ଲାଦ ନାଟକର ରଜା ଅଛନ୍ତି ଗୋକୁଳାନନ୍ଦ ପ୍ରଧାନ। ଯିବା, ପଚାରିବା ଏବଂ ଜାଣିବା ତାଙ୍କର ନାଟକୀୟ ଜୀବନ ଏବଂ ଏଇ ଯୋଉ ନଳବଣ୍ଟା ଗ୍ରାମରେ କିଭଳି ସେ ଆଜି ପର୍ଯ୍ୟନ୍ତ ରହିଛନ୍ତି ଏବଂ ଲୋକମାନଙ୍କୁ ବା ଏଇ ଶିଷ୍ୟମାନଙ୍କୁ କିଭଳି ତିଆରି କରୁଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି କି ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ବସିଛି ଯେ ଗୋଟେ ସ୍ୱତନ୍ତ୍ର କଳାକୁ ଆପଣ ଧରିକି ଆସିଲେ, ଦୀର୍ଘ ଦିନ ଧରି ଚାଲିଛନ୍ତି, ଆପଣଙ୍କ ପରିବାର ବାଦରେ ମଧ୍ୟ ଆସିଛି, ପିଢି ପରେ ପିଢି ଆସିଛି। ଆପଣଙ୍କ ବାପା ମଧ୍ୟ ଜଣେ ଚମତ୍କାର ରଜା ମଧ୍ୟ ଥିଲେ ବା ହିରଣ୍ୟକଶ୍ୟପ ଥିଲେ। ଏଇ ଭିତରେ କିଭଳି ପଶିଗଲେ?
ଦେଖନ୍ତୁ, ଏ ତ ଘରର କଳା। ବାବାଙ୍କର ଅନିଚ୍ଛା ସତ୍ତ୍ୱେ ବି ଧୀରେ ଧୀରେ ମୁଁ ସେ ଭିତରକୁ ପ୍ରବେଶ କଲି। ତାପରେ ନିଜର ବୃତ୍ତି ଭାବରେ ମୁଁ ଆଜି ପର୍ଯ୍ୟନ୍ତ ଚଳେଇ ଆସୁଛି।
ପ୍ରଥମେ କେଉଁ ଭୂମିକାରେ?
ପ୍ରଥମେ ମୁଁ ପ୍ରହ୍ଲାଦ ଥିଲି।
ପ୍ରହ୍ଲାଦ।
ତାପରେ କିଛି ସମୟ ପଢାପଢିରେ ମୁଁ ବ୍ୟସ୍ତ ହେଲି। ତାପରେ ଏଇ ନଳଗଣ୍ଟା ଗ୍ରାମକୁ ଆସିକି ଜଣେ ମୁଁ ଆସିଥିଲି ବାବାଙ୍କ ସହିତ। ଦିନେ ବାବାଙ୍କର ମତେ ନ କହି ଆମର ଯିଏ ଥିଲେ ବାବାଙ୍କର ଶିଷ୍ୟମାନେ, ଅଭିମନ୍ୟୁ ପ୍ରଧାନ, ତାଙ୍କ ଦ୍ଵାରା କହିଲେ।
ଆଜ୍ଞା ଆଜ୍ଞା
ଆଉ ଅନ୍ୟ କଳାକାର ମାନେ ଥିଲେ ରାଜନ ପ୍ରଧାନ, କାଶୀ ଦଳେଇ, ଏମାନଙ୍କ ଗହଣରେ ସେ କହିଲେ କି ଆଜି ତାଙ୍କୁ ଟିକେ ଟ୍ରାଏଲ ଦେଖିବା। ସେଇଠୁ ଷ୍ଟାର୍ଟ ହେଲା ମୋର ପ୍ରଥମ ମାନେ ରଜା ନାଟ, ରଜା ଭୂମିକାରେ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ଦିନେ ରିହର୍ସାଲ ବେଳେ ଉଠେଇଲେ। ସେଇଠୁ ବାବା ତ ଡାଇରେକ୍ଟ ମତେ କିଛି କହିନାହାନ୍ତି।
ଆଜ୍ଞା ଆଜ୍ଞା
ସେମାନଙ୍କୁ କହିଲେ, ହଉ ରେ, ସାର୍ ତ କିଛି ଆଉ ଚାକିରି ବାକିରି ହେଇନି, ଏ ଲାଇନରେ ହବ।
ଯାଅ।
ସେଇଠୁ ମନ ପ୍ରାଣ ଦେଇକି ଶିଖିଲି। ଆଉ ଇଚ୍ଛା ଥିଲେ ମଧ୍ୟ ସେତେଟା ମତେ ଚାନ୍ସ ମିଳିନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଠୁ ଆରମ୍ଭ ହେଲା ମୋର ଏ କଳା ପ୍ରତି ବେଶୀ।
ସ୍ୱର୍ଗତ ତ୍ରିନାଥ ପ୍ରଧାନ ଜଣେ ବିଶିଷ୍ଟ ଉଚ୍ଚକୋଟୀର କଳାକାର ଥିଲେ। ପ୍ରହ୍ଲାଦ ନାଟକକୁ ସେ ଆଗକୁ ନେଇଥିଲେ। ଆପଣ ତାଙ୍କର ପୁଅ, ପୁଅ ହିସାବରେ କେତେ ଖୁସି ଏବଂ ଗର୍ବ ଅନୁଭବ କରନ୍ତି?
ସେଟା ତ ବହୁତ ଆଜ୍ଞା। ଏମିତି ବାପା ଆଉ ଗୁରୁ ହିସାବରେ ମୁଁ ପାଇ ମୋ ଜୀବନ ଧନ୍ୟ ହେଇଛି। ଆଜି ଯେଉଁଠି ଗଲେ ମଧ୍ୟ ମୋର ପରିଚୟ ତାଙ୍କ ଯୋଗୁଁ ହଉଛି।
ଆଜ୍ଞା ଆଜ୍ଞା
ଆମେ କିଛି କରିପାରିନୁ, ତାଙ୍କର ଆଶୀର୍ବାଦରୁ ହିଁ। କାହାର ପୁଅ ନା ତ୍ରିନାଥ ଆଜ୍ଞାଙ୍କର ପୁଅ ବୋଲେ ଆମର କୁଣ୍ଢି ମୁଠ ହେଇଯାଉଛି।
ପ୍ରହ୍ଲାଦ ନାଟକରେ ପ୍ରଥମେ ପ୍ରହ୍ଲାଦ ଭୂମିକାରେ ଆସିଲେ।
ଆଜ୍ଞା।
ଏ ପ୍ରହ୍ଲାଦ ଭୂମିକା ନିଭେଇବା ପରେ କେତେ ସହଜ ହେଇଥିଲା ରଜା ଭୂମିକାକୁ ଆଗକୁ ଯିବା ପାଇଁ, ଯେହେତୁ ଆପଣ ଅଙ୍ଗାଙ୍ଗୀ ଭାବେ ଜଡିତ ରଜାଙ୍କ ସହିତ, ପ୍ରତିଟି ଅଭିନୟ ରଜାଙ୍କର ଦେଖିଛନ୍ତି, ତାଙ୍କ ସହିତ ଅଭିନୟ କରିଛନ୍ତି, କେତେ ସହଜ ହେଇଥିଲା?
ଦେଖନ୍ତୁ, ସବୁଠୁ କଷ୍ଟ ହଉଛି ପ୍ରଥମେ ଯେମିତି ଆମେ ସ୍କୁଲ ଗଲାବେଳେ ପ୍ରଥମଟା ସେ ଅ ଆ ଇ ଏ ଯୋଉ ପଢିବା ସମୟଟା ଯେତିକି କଷ୍ଟ ହଉଛି, ଅକ୍ଷର ଚିହ୍ନିଲା ପରେ ସବୁ ସହଜ ହେଇ ଆସେ।
ସହଜ ହେଇଯାଏ।
ସେହିପରି ତାଳ, ଲୟ, ଗୀତ, ସ୍ୱର ସବୁ ଜିନିଷ ସେ ପିରିୟଡରେ ଆମେ ଶିଖିବାକୁ ମିଳିଯାଉଛି।
ହଁ ହଁ
ରଜା ଭୂମିକାରେ କେବଳ ଅଙ୍ଗୀ ଭଙ୍ଗୀ ଆଉ ରଜାର ଗୀତ ଯାକ, ରାଗ ରାଗିଣୀ ଏସବୁ ଟିକେ ଶିଖିବାକୁ ପଡୁଛି, କିନ୍ତୁ ବହୁତ ସରଳ ହଉଛି ପ୍ରହ୍ଲାଦ ପରେ ରଜା ହବାଟା।
ହଁ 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 ବଢିଆ କଥା।
ଏଇଟା ଆମ ପାଇଁ ବେଶୀ
ପ୍ରହ୍ଲାଦ ପରେ ରଜା ହେବାଟା ସହଜ, କିନ୍ତୁ ଏ ଗୋଟିଏ ଆମେ ଦେଖିବାକୁ ପାଉଛୁ ଲୀଳାବତୀ ଯୋଉମାନେ ଅଭିନୟ କରନ୍ତି, ଲୀଳାବତୀ ମାନେ ରଜା ଭୂମିକାରେ ଆସୁଛନ୍ତି କି?
ଲୀଳାବତୀ, ହଁ, ଜଣେ ଦି ଜଣ ଆସିଛନ୍ତି।
ଆସିଛନ୍ତି।
ସେ ଆମର ଜଣେ ପଳେଇଲେ, ପୂର୍ବତନ ରାଜା ଥିଲେ ଗଙ୍ଗା ଦୋରା।
ଆଜ୍ଞା ଆଜ୍ଞା
ସେ ଏବେ ରିସେଣ୍ଟଲି ଗୋଟେ ବର୍ଷ ହେଲା ପଳେଇଲେ। ଆଉ ଏବେ ବର୍ତ୍ତମାନ ଅଛନ୍ତି ଆମର ରାଜେନ୍ଦ୍ର ପାତ୍ର।
ହୁଁ ହୁଁ
ସେ ମଧ୍ୟ ଲୀଳାବତୀ ଭୂମିକାରୁ ହିଁ ଆସିଛନ୍ତି।
କିନ୍ତୁ ପ୍ରହ୍ଲାଦ ଭୂମିକା ଯୋଉମାନେ ନିର୍ବାହ କରନ୍ତି, ପରବର୍ତ୍ତୀ ସମୟରେ ରଜା ହେଇଯାଆନ୍ତି।
ପ୍ରାୟ ସମସ୍ତେ।
କିନ୍ତୁ ଲୀଳାବତୀ ପାଇଁ ଟିକେ ଅସୁବିଧା ହୁଏ।
ଅସୁବିଧା ହୁଏ।
ଯେହେତୁ ତାଙ୍କର ଚାଲି ଶୈଳୀ, ଢଙ୍ଗ ସବୁ ଅଲଗା ଥାଏ, ଗୋଟେ ନାରୀ ଚରିତ୍ରରେ ସେମାନେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆଜ୍ଞା, ପ୍ରତିଟି ନାଟକରେ ଆମେ ଯେଉଁ ସବୁ ଲୋକକଳା ମଧ୍ୟ ଦେଖୁଛୁ, ଲୋକକଳା ଗୁଡ଼ିକରେ ମଧ୍ୟ ନାରୀ ଭୂମିକାରେ ପ୍ରକୃତରେ ଜଣେ ମହିଳା ଆସନ୍ତି।
ଆସନ୍ତି।
ମହିଳା ମାନଙ୍କୁ ନେଇକି ବର୍ତ୍ତମାନ ବା ପୁରେଇ ଦିଆଗଲାଣି, ସମୃଦ୍ଧ ହେବା ପାଇଁ ହଉ, ନାଟକଟି ଆଉ ଟିକେ ସୁନ୍ଦର ଲାଗିବା ପାଇଁ ହଉ, କି ଲୋକଙ୍କ ଦର୍ଶକ ଆଦୃତି ବଢିବା ପାଇଁ ହଉ। କିନ୍ତୁ ପ୍ରହ୍ଲାଦ ନାଟକ ହଉଛି ଏଇଭଳି ଏକ ନାଟକ, ସେ ତାର ମୌଳିକତା ବଜାୟ ରଖିଛି, ସଂସ୍କୃତିକୁ ବଜାୟ ରଖିଛି।
ରଖିଛି।
ଆଜି ପର୍ଯ୍ୟନ୍ତ କୌଣସି ମହିଳା ଲୀଳାବତୀ ଭୂମିକାରେ ଆସିନାହାନ୍ତି।
ଆସିନାହାନ୍ତି।
ଆକୁ ନେଇ କଣ କହିବେ?
ଦେଖନ୍ତୁ, ଏଇଟା ଆମର ଗର୍ବ କି ଆଜିର ସମୟରେ ଜଣେ ପୁରୁଷ ଝିଅ ପିଲା ରୋଲ କରି ଏତେ ଚର୍ଚ୍ଚିତ ହୋଇଛନ୍ତି, ଆମ ନାଟକୁ ମଧ୍ୟ ଏତେ ଚର୍ଚ୍ଚିତ କରିଦେଇଛନ୍ତି। ଆଉ ଯଦି ଜଣେ ସ୍ତ୍ରୀ ପିଲା ଆସି ଏଥିରେ ହବ, ଏ ଭୂମିକା ଇଏ କଲେ ଆମର ଅସମ୍ଭବ।
ଅସମ୍ଭବ।
କିନ୍ତୁ ଆମେ ଗୋଟେ ଆଧାର ଉପରେ ଚାଲିଛୁ, ନୃସିଂହନାଥଙ୍କର ପୁରାଣ। ସେଥିଯୋଗୁଁ ପ୍ରାୟ ଏ ଭିତରେ ଦେଖନ୍ତୁ, ଭାରତ ନୀଳା ଅନ୍ୟ ଯେକୌଣସି କଳା ହଉଛି, ନାରୀ ଅଙ୍ଗ ନାରୀ ମାନଙ୍କୁ ମିଶେଇ ଦେଇଛନ୍ତି ସେମାନେ।
ଆଜ୍ଞା ଆଜ୍ଞା
ଲୋକଙ୍କର ଆଟ୍ରାକ୍ସନ ହଉ କି ଯେକୌଣସି ପାଇଁ, ଆଜିର ସମାଜରେ ଏଭଳି ପରିସ୍ଥିତିରେ କେବଳ ଦେଖିବାକୁ ପାଇବେ ପ୍ରହ୍ଲାଦ ନାଟକ, ଯିଏକି ପୁରୁଷ ପିଲାଟି ନାରୀ ଭୂମିକାରେ ଅଭିନୟ କରେ।
ଅନେକ କିଛି ସୁନ୍ଦର ସୁନ୍ଦର ଗୀତ, ଛାନ୍ଦ, ଚୌପଦୀ ଏବଂ ବଢିଆ କଥା ଗୁଡ଼ିକ ମଧ୍ୟ ଅଛି। ସେମାନେ ମୁଖସ୍ଥ କରନ୍ତି ବା ଘୋଷି ଦିଅନ୍ତି। ଏବଂ ଯୋଉ ଆପଣ ଯେହେତୁ ଆପଣ ବି ଶିଖାଉଛନ୍ତି ବର୍ତ୍ତମାନ, ଯୋଉ ଗାଇବା କେତେ କଷ୍ଟଦାୟକ, ଏ ପ୍ରହ୍ଲାଦ ନାଟକର ଗୀତ ଗୁଡ଼ିକ ଗାଇବା କେତେ କଷ୍ଟସାଧ୍ୟ?
ବହୁତ କଷ୍ଟ।
ବହୁତ କଷ୍ଟ।
ଗୋଟେ ପିଲାଟାକୁ ତାର ତାଳ, ତାପରେ ସେ କେତିକି ସେ ମେମୋରି ଅଛି, କେତିକି ସେ ଶିଖିପାରିବ, ପ୍ଲସ ଗୀତ ମନ୍ଦର ମଧ୍ୟମ ତାରକରେ ସେ ଗାଇବାର ଅଛି, ତା ସହିତ ଅଭିନୟ। ଏକ ପ୍ରହ୍ଲାଦ ନାଟକ ହିଁ ଅଛି ଆମର ଗଞ୍ଜାମ ଜିଲ୍ଲା କୁହନ୍ତୁ, ଆମ ଭାରତରେ, ଯିଏକି ଅଭିନୟ ସହିତ ନିଜେ ଗୀତ ଗାଇବାର।
ଆଜ୍ଞା ଆଜ୍ଞା କେଉଁଠି ନାହିଁ।
ଏମିତି ଶୈଳୀ କୋଉଠି ନାହିଁ।
ଆଜ୍ଞା, ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଗଞ୍ଜାମ ଜିଲ୍ଲାରେ ଏଇ ନାଟ ମାନେ ଘରେ ଘରେ ପରିଚିତ, ଘରେ ଘରେ ପହଞ୍ଚି ପାରିଲା। ଗଞ୍ଜାମ ବାହାର ଜିଲ୍ଲାରେ ଆପଣମାନେ ଯାଇକି ପ୍ରଦର୍ଶନ କରିଥିବେ ନିହାତି ସତ, କିନ୍ତୁ ଗଞ୍ଜାମ, ଆମ ଗଞ୍ଜାମରେ ଯେଉଁଭଳି ରୂପରେ ଲୋକପ୍ରିୟତା ହାସଲ କରିଛି ଏଇ ନାଟକଟି, କାହିଁକି ଅନ୍ୟ ଜିଲ୍ଲାରେ ହେଇପାରିଲାନି ବୋଲି ଆପଣ ଭାବୁଛନ୍ତି?
କରିଛୁ, ସେମାନେ ଆମର ଯୋଉ ଅଛନ୍ତି ଆଜ୍ଞା ଗୁରୁ ପରମ୍ପରା, ଏମିତି ଗୁରୁ ପରମ୍ପରା ସେ ପଟେ ଯାଇନାହାନ୍ତି। ଯଦିଓ ଗଲେ ମଧ୍ୟ ତାଙ୍କ ସହିତ ତାଳମେଳ ଭାଷାର ଆଉ ସେମାନେ ଯାହା କରିବାକୁ ଚାହୁଁଛନ୍ତି, ଧରନ୍ତୁ ଆମେ ସ୍କେଲ ଉପରେ ଗୀତ ଗାଉଛୁ, ତାଙ୍କେ କଣ ଓଡିଶୀ ଛାନ୍ଦ ଭଳିଆ ଗୀତ ଗାଇବେ, ତା ସହିତ କିଛି ସାମଞ୍ଜସ୍ୟ ନାହିଁ। ଆମର କଣ ଆଗରେ ଥିଲା ସ୍କେଲ, ହାଇ ସ୍କେଲରେ ଗାଇବାର। ବର୍ତ୍ତମାନ ଏସବୁ ମାଇକ୍ରୋଫୋନ ବାହାରି ଆସିଲା, ତେଣୁକରି ସ୍କେଲ ମଧ୍ୟ ଧୀରେ ଧୀରେ କମି କମି ବାହାରି ଆସିଲାଣି। ଏଥିଯୋଗୁଁ ପ୍ରହ୍ଲାଦ ନାଟକ ଆମ ଗଞ୍ଜାମ ଅପେକ୍ଷା ବାହାରେ ସେତେ
ଆଦୃତି ହେଇପାରିନି। ଆଦୃତି ଅଛି କିନ୍ତୁ ଶିଖି ନାହାନ୍ତି।
ତାଇ ସେମାନେ ଶିଖି ମଧ୍ୟ କରିପାରିବେ ନାହିଁ।
ହଁ, ଇଏ କଷ୍ଟଦାୟକ।
ଧରନ୍ତୁ ଏବେ ଆମର ଫୁଲବାଣୀରେ ଅଛନ୍ତି, ତାଙ୍କର ଅଲଗା, ସବୁ କିଛି ଅଲଗା।
ଅଲଗା ହେଇଯାଏ, ସ୍ୱର ଲୟ ସବୁ କମିଯାଏ।
ଲୟ, ସେ ତାଙ୍କର ପୋଷାକ, ତାଙ୍କର ନୃତ୍ୟ ସବୁ କିଛି ଅଲଗା।
ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଆପଣ ଆରମ୍ଭ କରିଥିଲେ, ପ୍ରହ୍ଲାଦ ନାଟକରେ ଅଭିନୟ କରୁଥିଲେ, ସେଇ ସମୟରେ ବର୍ତ୍ତମାନ ଯେଉଁଭଳି ରୂପରେ ସାଉଣ୍ଡ ସିଷ୍ଟମ ଅଛି, ସେଇ ସମୟରେ ଥିଲା ନା କେବଳ ମାଇକ୍ ବିନା ସାଉଣ୍ଡରେ ଆପଣ କହୁଥିଲେ?
କିଛି ନଥିଲା।
କିଛି ନଥିଲା କେବଳ।
ଆଜ୍ଞା, ଆମର ଲାଇଟ୍ ମଧ୍ୟ ନଥିଲା।
ହଁ ହଁ
ଏ ପେଟ୍ରୋମାସ ଲାଇଟ୍ ଲଗେଇବେ ନାଇଁ ବୋଲେ କଣ ସେ ଛୋଟ ଯୋଉ ଲଣ୍ଠନ, ଏଇ ଜରିଆରେ ଚାଲୁଥିଲା।
ଯାଉଥିଲେ।
ଧୀରେ ଧୀରେ ଆମର ସୁବିଧା ହେଲା, ଏସବୁ ହଟିକି କରେଣ୍ଟ ହେଲା, ସାଉଣ୍ଡ ହେଇଗଲା, ଯୁଗକୁ ଧରିକି ଚେଞ୍ଜ ହଉଛି।
ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଆଜ୍ଞା, ହୁଏତ ଆପଣ ମାଇକ୍ ଧରିକି ଗୀତ ଗାଉଛନ୍ତି, ଚମତ୍କାର ଗାଉଛନ୍ତି, ଆପଣଙ୍କୁ ଶୁଭୁଛି, ଆପଣ ବୁଝିଛନ୍ତି ବୋଲି ଆପଣ ଜାଣୁଛନ୍ତି କି ମୁଁ ଗାଉଛି ଠିକ ଠାକ ଅଛି।
ଆଜ୍ଞା ସାର୍।
କିନ୍ତୁ ଦର୍ଶକମାନେ ଯୋଉ ବସିଥିବେ, ବର୍ତ୍ତମାନ ସାଉଣ୍ଡ ସିଷ୍ଟମ ଯଦି ଆମେ ଦେଖିବା, ଏତେ ଉଚ୍ଚକୋଟୀର ଅଛି କି ଯେ ସମସ୍ତେ ଆପଣ ଯାହା ଗାଉଛନ୍ତି ଶୁଣି ପାରୁଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗାଇବାର ଶୈଳୀ ଗୋଟେ ଅଛି ଆଜ୍ଞା। ଧରନ୍ତୁ ମୁଁ ଗାଉଛି, ମୋ କାନକୁ ଯଦି ଭଲ ଲାଗୁନି, ଦର୍ଶକଙ୍କୁ ଭଲ ଲାଗିବ।
ଭଲ ଲାଗିବନି।
ସେଇ ହିସାବରେ ସାଉଣ୍ଡକୁ ସେଟ୍ କରିକିରି ଆମେ ଚଳିବାର ଅଛି। ଆଉ ଲୋକ ଶୁଣୁଛନ୍ତି, ଆମକୁ ଶୁଭୁ ନ ଶୁଭୁ, ଆମକୁ ବୁଝୁ ନ ବୁଝୁ, ଗାଇ ଚାଲିବା, ସେଇଟା ଅଲଗା। କିନ୍ତୁ ପାରମ୍ପରିକ ଶୈଳୀରେ ଯେମିତି ସେମାନେ ବିନା ମାଉଥରେ ଗାଉଥିଲେ, ଲୋକ ବୁଝିପାରୁଥିଲେ, ସେ ପ୍ରକାର ଶୁଣିବା ପାଇଁ ସାଉଣ୍ଡକୁ ଆମେ ସେଟିଂ କରିବାକୁ ପଡିବ।
କରିବାକୁ ପଡିବ। ଉଚ୍ଚ କୋଟିର ସାଉଣ୍ଡ ଟିକେ ଲଗେଇବାକୁ ପଡିବ, ନଚେତ ପ୍ରାୟତଃ ଆମେ ଦେଖିଛୁ, ଆମେ ଦର୍ଶକ ହିସାବରେ କହିବୁ କି ପ୍ରହ୍ଲାଦ ନାଟକରେ ଆମେ ଶୁଣୁ, ଭଲ ଲାଗେ, ଯୋଉ ଗୀତ ଆମେ ବୁଝିପାରୁ, ଖୁସି ଲାଗେ କି ଅମକ ରାଜା ଗାଇଲେ, ବହୁତ ବଢିଆ ଗାଇଲେ, ବୁଝିଲା। କିନ୍ତୁ ଅନେକ ଆମେ ଦେଖୁଛୁ ଅଧିକାଂଶ ନାଟକ ସାଉଣ୍ଡ ସିଷ୍ଟମ ଠିକ ରହୁନି, ଯାହାଫଳରେ ଆମର ଯୋଉ ଲୋକକଳାଟି ଏତେ ସୁନ୍ଦର ଲୋକକଳା, ଲୋକମାନଙ୍କୁ ହୃଦୟକୁ ଛୁଇଁଲା ଭଳି ଲୋକକଳା, ଆପଣ କଣ ସଜେଷ୍ଟ କରିବେ ଅନ୍ୟ ପାର୍ଟି ମାନଙ୍କୁ ବା ଯୋଉମାନେ ଗୋଟିଏ ପରିଚାଳନା କରୁଛନ୍ତି, ସାଉଣ୍ଡ ସିଷ୍ଟମ ଉଚ୍ଚକୋଟୀର ହେବାର ଆବଶ୍ୟକତା ଅଛି ନା ବର୍ତ୍ତମାନ ଯେଉଁଭଳି ରୂପରେ ଚାଲୁଛି ସେଟା ଠିକ ଅଛି?
ନାଇଁ, ଉଚ୍ଚକୋଟୀର ନିଶ୍ଚୟ ଆବଶ୍ୟକ। କାହିଁକି ନା ଆମେ ବୁଝିବାକୁ ପ୍ରଥମେ ପଡିବ କି ଯୋଉ ଆମେ ସାଉଣ୍ଡ ସେକ୍ସନ ଦ୍ୱାରା ଆମେ ଗାଉଛନ୍ତି, ପ୍ରକୃତରେ ଆମକୁ ଭଲ ଲାଗୁଛି କି ନାହିଁ, ଆମର ମଣ୍ଡଳରେ ଯେତିକି ଅଛନ୍ତି, ସେ ଜିନିଷଟା ଆମ କାନକୁ କୋଉ ପ୍ରକାର ଲାଗୁଛି, ତେବେ ଯାଇ ବାହାରକୁ ଭଲ ଲାଗିବ ସେ ଜିନିଷଟା।
ଆଜ୍ଞା ଆଜ୍ଞା
ସମସ୍ତଙ୍କୁ ମୋର ଅନୁରୋଧ କି ଆମେ ତ ପ୍ରଥମେ ବିନା ସାଉଣ୍ଡରେ ଗାଉଥିଲେ, ସମସ୍ତେ ଶୁଣୁଥିଲେ, ଲୋକ କହୁଥିଲେ କି ଆମର ଈଶ୍ୱର ପ୍ରଧାନ ଆଜ୍ଞା, ଘନଶ୍ୟାମ ପନ୍ଦରା ଆଜ୍ଞା, ଭାରତୀ ଆଜ୍ଞା, ଆଉ ବିଭିନ୍ନ ପ୍ରକାର ଆମର ଅର୍ଜୁନ ପାଣିଗ୍ରାହୀ ବାବାଙ୍କର ଏସବୁ ଏଇଠି ଗାଉଥିଲେ ସିଏ 3 କୋଶ ରାସ୍ତା ଶୁଭିବ, କିଏ 4 କୋଶ ରାସ୍ତା, ଏ ପ୍ରକାର ଚର୍ଚ୍ଚା ଚାଲିଥିଲା। ଆଜି କଣ ସାଉଣ୍ଡ ସେକ୍ସନ ହବା ଯୋଗୁଁ ଆମେ ଶୁଭିବା ପାଇଁ କରିବାନି, ଲୋକ ବୁଝିବା ପାଇଁ।
ବୁଝିବା ପାଇଁ କରିବା।
କାହିଁକି ଆଜିକାଲି ତ ପଲ୍ୟୁସନ ହେଲାଣି, ଦାଣ୍ଡରେ କଣ ଯାଉଛି, ଘରେ ଯଦି ଆମେ କବାଟ ଦେଇଥିବା ଘରକୁ ଶୁଭିବନି। ତେଣୁକରି ସାଉଣ୍ଡର ଆବଶ୍ୟକ ନିହାତି, କିନ୍ତୁ କ୍ୱାଲିଟି ବଜାୟ ରଖିବାକୁ ପଡିବ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ।
ବଢିଆ କଥା, ଶୁଭିବା ପାଇଁ ନୁହଁ, ବୁଝିବା ପାଇଁ ସାଉଣ୍ଡର ଆବଶ୍ୟକତା ରହିଛି। ଚମତ୍କାର କଥାଟି ଆଜ୍ଞା କହିଲେ। ଆଜ୍ଞା, ଆଉ ଗୋଟେ କଥା, ଏଇ ଯୋଉ ପ୍ରହ୍ଲାଦ ନାଟକ, ତାର ଉତ୍ପତ୍ତି ଏବଂ କିଭଳି ରୂପରେ ଆମ ଗଞ୍ଜାମ ଜିଲ୍ଲାରେ ତିଆରି ହେଲା, ଏଇ ସବୁ ସମ୍ପର୍କରେ ଆପଣ ନିହାତି ରୂପରେ ଜାଣିଥିବେ, ଦୀର୍ଘ ଦିନର ଅଭିଜ୍ଞତା ଅଛି। ଆପଣଙ୍କର ବାପା ସ୍ୱର୍ଗତ ତ୍ରିନାଥ ପ୍ରଧାନ ମଧ୍ୟ ଜଣେ ଚମତ୍କାର ଗୁରୁ ଥିଲେ। କଣ କହିବେ, କିଭଳି ୟାର ଉତ୍ପତ୍ତି?
ଦେଖନ୍ତୁ ସାର୍, ଇଏ ହଉଛି ଜଳନ୍ତ୍ରଗଡ଼। ଗୋଟିଏ ଛୋଟିଆ ରାଜ୍ୟ ଥିଲା। ଯେତେବେଳେ 1905 ମସିହାରେ ଇଂରେଜୀ ମାନଙ୍କର ଶାସନ କାଳରେ ତାକୁ ନିଲାମ କରାଯାଇଥିଲା ଶ୍ରୀନଗର ରାଜାଙ୍କୁ।
ହଁ ହଁ
ଶ୍ରୀନଗରରେ ନିଲାମ ହେଇଗଲେ। ସେଇ ସମୟରେ 1905 ଠାରୁ ଆମର ଏ ରାମକୃଷ୍ଣ ଛୋଟରାୟଙ୍କର ଆଉ କୌଣସି ଆଧିପତ୍ୟ ନଥିଲା।
ନଥିଲା।
ସେ ଭିତରେ 1827ରୁ 1905 ମସିହାରେ ଏ ରଚନା ହୋଇଛି।
ଏ ଜଳନ୍ତର ରାଜା ରାମକୃଷ୍ଣ ଛୋଟ।
ରାମକୃଷ୍ଣ ଛୋଟରାୟଙ୍କର ପିତା ହଉଛି ନାରାୟଣ ଛୋଟରାୟ, ସର୍ବଶେଷ ରାଜା।
ହୁଁ, ହୁଁ।
ତାଙ୍କ ପରେ ଆଉ ରାଜ ପରିବାର ନାହିଁ।
ନାହିଁ।
ଯାହାକି ଅଛି ଯୋଉ ପ୍ରକାର ଆଜି ପ୍ରକାର ଲୁପ୍ତ ହେଇକି ଅଛି ସେ ପ୍ରକାର। ସେଇ ସମୟରେ ଆମର ପାରଳାଖେମୁଣ୍ଡି ଗୌରହରି ପରିଛା ସାର୍, ସେ 1827ରୁ ତାଙ୍କର ଜୀବନ କାଳ 1925 ଏହି ସମୟରେ ରଚନା କରିଥିଲେ।
25।
ମାନେ 1905 ମସିହା ଭିତରେ ହିଁ ରଚନା କରିଥିଲେ 1827ରୁ। ତାପରେ ତ ରାଜାଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା।
ହୁଁ, ହୁଁ,
ଇଏ ରାଜାଙ୍କର ନାମରେ ଭଣତି କରି
ହୁଁ, ହୁଁ।
ଆଗର ଯୋଉ ଲେଖକ ମାନେ ଭଣତି କରନ୍ତି କିଛି ରାଜାଙ୍କ ଠାରୁ ପ୍ରାପ୍ୟ ପାଇବା ପାଇଁ।
ମାନେ ଭଣନ୍ତି କରନ୍ତି, ରାଜାଙ୍କ
ସେଇ ହିସାବରେ ଭଣତି କରି ନାଟକଟି ତାଙ୍କୁ ସମର୍ପଣ କରିଥିଲେ। ରାଜା ନିଜ ପରିବାର ଭିତରେ ପ୍ରଥମେ ପରିଚାଳିତ ହେଇଥିଲା।
ହୁଁ, ହୁଁ,
ତାପରେ ଧୀରେ ଧୀରେ ଆମର ଗଞ୍ଜାମ ମୁଖୀ ହେଲା। ଆମର ଇଚ୍ଛାପୁରର କଣ୍ଡରା ଭାଇ ଆଜ୍ଞା ସାର୍ ମାନେ
ଯୋଉଟା କି ଅବିଭକ୍ତ ଗଞ୍ଜାମ ଭିତରେ ଥିଲା ସେ।
ହଁ। ଆମର ତାଙ୍କ ଦ୍ଵାରା ଆସିଥିଲା ଇଚ୍ଛାପୁର ଗଞ୍ଜାମକୁ। ତାପରେ ଘନଶ୍ୟାମ ବାଡ଼ତିଆ ଆଜ୍ଞା ସେଠୁ ଗ୍ରହଣ କରିଥିଲେ। ସେଠୁ ଗୁରୁ ପରମ୍ପରା ହେଇ ହେଇ ଧୀରେ ଧୀରେ ଆମର ଗଞ୍ଜାମ ମୁଖୀ ହେଇଗଲା। ଗଞ୍ଜାମରେ ଏତେ ଜାବୁଡି ଧରିଲେ ଯେ ବର୍ତ୍ତମାନ ପ୍ରହ୍ଲାଦ ନାଟକ ହଉଛି ଆମର ଗଞ୍ଜାମର ପ୍ରାଣ।
ବଢିଆ କଥା କହିଲେ ଆଜ୍ଞା। ଏ ଯୋଉ ରାଜା କଥା ମୁଁ କହିବି, ଯୋଉମାନେ ପ୍ରକୃତରେ ରଜା ଥିଲେ ସେଇ ସମୟରେ, ଆପଣ ମାନେ ଅଭିନୟ କଲେ ରଜା ଭୂମିକାରେ, ସେଇ ସମୟରେ ଜଳନ୍ତର ରଜା କଥା କହିବା, ସିଏ ନିଜେ ମଧ୍ୟ ପ୍ରହ୍ଲାଦ ନାଟକରେ ରଜାର ଭୂମିକାରେ ଅଭିନୟ କରୁଥିଲେ, ଆମେ ଜାଣିବାକୁ ପାଉଛୁ ଆଉ ଶୁଣିବାକୁ ପାଉଛୁ।
ଆମେ ମଧ୍ୟ ଶୁଣିବାକୁ ପାଉଛୁ।
ଆଜ୍ଞା ଆଜ୍ଞା
ତାଙ୍କ ପରିବାର ଭିତରେ ପ୍ରଥମେ ଏଇଟା ହେଇଥିଲା।
ଆଉ କେଉଁ ରଜାକୁ ଗ୍ରହଣ କରିଥିଲେ ଅଭିନୟ କରିବାରେ?
ଆଉ କରିଥିଲେ ଆମର ଧରାକୋଟ ରାଜା।
ଆଜ୍ଞା ଆଜ୍ଞା
ଅଭିନୟ କରିନାହାନ୍ତି, କିନ୍ତୁ ତାଙ୍କ ଦ୍ଵାରା ଗୋଟେ ବହି ଲେଖା ଅଛି।
ପ୍ରୋତ୍ସାହନ କରୁଥିଲେ। ହଁ, ହଁ, ହଁ।
ତାପରେ ତରଳା ରାଜା, ସେ ଆମର ପାରଳାଖେମୁଣ୍ଡି ସାଇଡର।
ହୁଁ, ହୁଁ।
ଏମିତି ହେଇକି ତିନି ଚାରିଟା ରାଜା କରିଥିଲେ। ଆଉ ବିଭିନ୍ନ ରାଜାଙ୍କର ଗୀତ କିଛି ଆସିଛି।
ଆଜ୍ଞା ଆଜ୍ଞା
ଆମର ଖେମୁଣ୍ଡି ରାଜାଙ୍କର କିଛି ଗୀତ ଏଥିରେ ଅଛି ପ୍ରହ୍ଲାଦ ନାଟକରେ, ଧରାକୋଟ ରାଜାଙ୍କର ଗୀତ, ଆଉ ରାମକୃଷ୍ଣ ଛୋଟରାୟଙ୍କର ଗୀତ, ଏମିତି ହେଇକିରି ନାଟକ ଭିତରେ ଚାଲିଛି ବର୍ତ୍ତମାନ।
ହୁଁ, ହୁଁ। ଆଜ୍ଞା, ଏଇ ଯୋଉ ବେଶଭୂଷା, ଆପଣଙ୍କର କିରୋଟି, ଆପଣଙ୍କର ଯୋଉ ନିଶ, ଏ ସବୁ ସ୍ୱତନ୍ତ୍ର ଗୋଟେ ନିଆରା। ଏଇ ସବୁ ଜିନିଷ ଆମ ଗଞ୍ଜାମର ନା ଅନ୍ୟ କୌଣସି ଜାଗାରେ ଏଇଭଳି କିଛି ଛାପ ରହିଛି, ନାଟକୀୟ ଛାପ ସେଠୁ ଆସିଛି ବୋଲି ଆପଣ?
ଏଇଟା କର୍ଣ୍ଣାଟକୀ ପଦ୍ଧତି ଆମେ ନେଉଛୁ। ବର୍ତ୍ତମାନ ଓଡିଶୀ କୁହାଯାଏ, କିନ୍ତୁ ପାଶ୍ଚାତ୍ୟ ଦେଶର ଯେତେବେଳେ ଆନ୍ଧ୍ର, ସେଟା ହଉଛି ଆମର ଇଏ ଜଳନ୍ତରଗଡ, ସେଠୁ ବିଜୟନଗରମ ଆନ୍ଧ୍ର ସାଇଡର କିଛି କାରୁକାର୍ଯ୍ୟ ଦେଖି କୋଉ ପ୍ରକାର ଆମର ବେଶଭୂଷାକୁ ଏଇଟା ସୁନ୍ଦର ହବ, ସେଇପାରେ ବେଶଭୂଷାଟାକୁ ସେମାନେ ସଜେଇକି ରଖିଛନ୍ତି। ଆମର ଏଇଟା ନିଜେ କୌଣସି ଗଢିବାର ନାହିଁ, ଯାହା ଥିଲା ପୂର୍ବରେ ତାକୁ ଦେଖି ବର୍ତ୍ତମାନ ଆଉ ଟିକେ ମୋଡିଫାଇ କରିଛନ୍ତି।
ବଢିଆ କଥା। ଯୋଉ ମୋଡିଫାଇ କଥା କହିଲେ, ଏଇ ଯୋଉ ଯାହା ସଂଳାପ ଅଛି ପ୍ରହ୍ଲାଦ ନାଟକରେ ଚିରାଚରିତ ଢଙ୍ଗରେ ଥିଲା, ଯଦି ବର୍ତ୍ତମାନ କିଛି ଆବଶ୍ୟକତା ରହୁଛି କି ସମୟକୁ ଧରିକି, ଲୋକମାନଙ୍କର ଦର୍ଶକ ବା ବର୍ତ୍ତମାନ ଦର୍ଶକକୁ ଧରିକି ମନୋରଞ୍ଜନ ମାଧ୍ୟମ ଆଉ ଟିକେ ବଢେଇବା ପାଇଁ କିଛି ନୂଆ ସଂଳାପ ଦେଇ ହବ କି?
ଆଜ୍ଞା ଶୁଣନ୍ତୁ, ଯଦି ଆମେ ଦେବା ତାହେଲେ ଲୋକମାନେ ଯୋଉମାନେ ଦର୍ଶକ ସେମାନେ ଆଡୁ କିଛି କମ୍ପ୍ଲେନ ଆସୁଛି କି ପୂର୍ବର ଯୋଉ ପ୍ରକାର ଶୈଳୀ ଥିଲା ଆଜି ତାକୁ ଲୋପ କରାଯାଉଛି।
ଲୋପ କରାଯାଉଛି।
ତେଣୁକରି ଆମେ ବାଧ୍ୟ ହଉଛୁ କି ସେ ସଂଳାପଟାକୁ ଆମେ ମୂଳ କରି ଧରିବାକୁ। କିଛି ଯାଉଛି ଆଜିକାଲିର ଯୋଉ ପ୍ରକାର ଓଡିଶୀ ହଉ, ହିନ୍ଦୁସ୍ତାନୀ ହଉ, କିଛିଟା ଯାଏ, କିନ୍ତୁ ପ୍ରକୃତ ମୂଳ ହେଉଛି ଆମର ଆଧାର ପୂର୍ବତନ ଗୁରୁମାନେ ଯୋଉ ପ୍ରକାର ଗାୟନ ଶୈଳୀ ରଖିଥିଲେ, ତାକୁ ଆଧାର କରି ପ୍ରାଣ କେନ୍ଦ୍ର କରିକି ଚାଲୁଛି।
ଆଜ୍ଞା, ଯେତେବେଳେ ଆପଣ ଗାଉଥିବେ ଗାଉଥିବେ, 2 ଦିନ 4 ଦିନ କଣ୍ଟିନ୍ୟୁ ଥିବ, ଯେହେତୁ ଗଞ୍ଜାମ ଜିଲ୍ଲା ହଉଛି କଳା ସଂସ୍କୃତିର ଗୋଟିଏ ଜିଲ୍ଲା, ବିଭିନ୍ନ ପର୍ବପର୍ବାଣିରେ ଆପଣମାନଙ୍କୁ ଖୋଜା ପଡେ। ଅନବରତ 2-4 ଦିନ 5 ଦିନ ଗାଇଲା ପରେ ଆପଣ ଗୁରାଳି କରି ଗାଆନ୍ତି, ଯେ ଆମ ଗଞ୍ଜାମ ଭାଷାରେ କହିବା, ତଣ୍ଟି ପଡିଯାଏ। ସେତେବେଳେ କଣ ମନ ଭିତରେ କିଭଳି ସବୁ ଭାବନା ଆସେ, ମୁଁ କାଲିକି ପୁଣି ଯିବି, ଅନ୍ୟ ଗାଁରେ ନାଟକ ପରିବେଷଣ କରିବି, ହେଇଯାଏ କି?
ବେଳେ ବେଳେ ହେଇଯାଏ, କିନ୍ତୁ ପ୍ରଭୁଙ୍କୁ ଆମେ ଯୋଉ ସ୍ମରଣା କରି ଯାଉ, ପ୍ରଭୁ ଆଜି ଗୋଟେ ଗାଁକୁ ଯାଉଛୁ, ବର୍ଷକୁ ଥରେ ଯାଉଛୁ, ଏମିତି ସବୁ ଗାଁ ପ୍ରାୟ ବୁଲୁ, କିନ୍ତୁ ଯୋଉ ଗାଁକୁ ଯାଉଛୁ ବର୍ଷକୁ ଥରେ ମାତ୍ର ଯାଉଛୁ କି ଥରେ ଯାଉଛୁ, ସେ ସମୟଟା ସେ ଦିନଟା କେମିତି ଭଲରେ କଟୁ, ପ୍ରଭୁଙ୍କ ପାଖରେ ହିଁ ସମର୍ପଣ କରି ଯାଉଛୁ। ଯାହା ହଉଛି ନାଟ ସରିଲା ପରେ ଦର୍ଶକଙ୍କ ମନରୁ ଯୋଉଟା ମିଳୁଛି ଆମକୁ, ସେଇଟା ଆମକୁ ପ୍ରାପ୍ୟ ହଉଛି। ବଡ ଖୁସି ଲାଗୁଛି।
ନିହାତି ରୂପରେ ବଢିଆ କଥା। ଆଜ୍ଞା, ଏଇ ଯୋଉ ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଥିଲି, ଯୋଉ ବାଦ ନାଚ ଗୁଡିକ ହୁଏ ଆପଣଙ୍କର ପ୍ରହ୍ଲାଦ ନାଟକରେ, ପ୍ରାୟତଃ ଆମେ ଦେଖିବାକୁ ପାଉ ବାଦ ନାଚରେ କିଭଳି ଅନୁଭୂତି ଆପଣଙ୍କର? ଆପଣଙ୍କ ଯୋଉ ପରସ୍ପର ଭିତରେ ଥିବେ, ସାମ୍ନାରେ ଥିବେ ଆପଣଙ୍କ, ସାର୍ ମୁଁ ବୟସ ଜାଣିବା ପାଇଁ ଚାହେଁ ପ୍ରଥମେ, କେତେ ବର୍ଷ ସାର୍?
ମତେ ହେଲାଣି ଆଜ୍ଞା 56।
56 ହେଲାଣି, 56 ବର୍ଷରେ ପହଞ୍ଚିଲେଣି।
ଆଜ୍ଞା।
ଆପଣ ଗୋଟିଏ ପଟେ ଥିବେ, ଅନ୍ୟ ପଟେ ଜଣେ 21 ବର୍ଷିଆ ଜଣେ କିମ୍ବା 20 ବର୍ଷିଆ ରାଜାଟିଏ ଥିବେ। ଆପଣଙ୍କ ମନରେ ସତ ସିଂହର ବଳ ଆସେ କି ସେ ସମୟରେ?
ଦେଖନ୍ତୁ, ଯାହା ଏ ତ ବୟସ ଉପରେ କଥା। ଯଦିଓ ପିଲାଟି ଆମଠୁ ଆଗକୁ ଗଲା, ଆମକୁ ଖୁସି ଲାଗେ, କାହିଁକି ନା ସେ ହଉଛି ଆମର ଭବିଷ୍ୟତ।
ଆଜ୍ଞା ଆଜ୍ଞା ଆଜ୍ଞା
ସିଏ ଯଦି ଭଲ କରିଗଲା, ଆମର ଗର୍ବ କି ଆମେ ଭାବୁଛୁ କି ଯାହା ହଉ କଳାଟା ଆଉ କେତେ ଦିନ ବଞ୍ଚିବ, ଏଇଟା ଗର୍ବ।
ବଞ୍ଚିକି ରହିବ। ଆପଣ ମାନଙ୍କ ଭିତରେ କେତେ ଭଲ ପାଇବା ଥାଏ? ଆପଣ ଯୋଉ ଛୋଟ ଯୁବକ ମାନଙ୍କୁ ଦେଖୁଛନ୍ତି କି ପ୍ରହ୍ଲାଦ ଥିଲା, ରଜା ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କୁ ନିଜେ କେତେ ଖୁସି ହଉଛି କି କଳାଟିକୁ ସେ ପିଲାଟି ବଞ୍ଚି?
ବହୁତ ଖୁସି ଆଜ୍ଞା, କାହିଁକି ଆମର ପରିବାର ହଉଛି ନାଟକ। ଯଦିଓ ଗୋଟେ ପରିବାର ଭିତରେ ଜଣେ ପଳେଇଗଲା, ବହୁତ ଦୁଃଖ ଲାଗେ। ନୂଆ କଳାକାର କିଏ ମିଶିଲା, ବହୁତ ଆନନ୍ଦ ଲାଗେ। ଯାହାକି ଯାହା ହାତରୁ ଆମର ଗଞ୍ଜାମ ଭିତରେ ଏଇ ପ୍ରହ୍ଲାଦ ନାଟକଟି ଆଉ 10 ବର୍ଷ କି 5 ବର୍ଷ ପାଇଁ ଆଉ ଗୋଟେ ବେଚି ବାହାରିଲେ ବଡ ଆନନ୍ଦ ଲାଗେ।
ବଢିଆ ଆପଣଙ୍କ ପିଲାଦିନ ସମୟରେ ବାପା ଥିଲେ?
ସାର୍।
ବାପା ଆପଣଙ୍କୁ କଣ ସବୁ ଉପଦେଶ, ଯେତେବେଳେ ଆପଣ ପ୍ରଥମେ ଭାବି ନଥିଲେ ମୋ ବାପାଙ୍କ ସାମ୍ନାକୁ ଆସିବି, ନାଟକ କରିବି, ଯେତେବେଳେ ଆପଣ କହୁଛନ୍ତି ଚାକିରି ହେଲାନି, ଚାକିରି ପାଠ କେତେ ପଢିଥିଲେ?
ମୁଁ +3 କରିଥିଲି।
+3 କରିଥିଲେ। ଚାକିରି ହେଲାନି ବୋଲି ଭାବିଲେ, ତାପରେ ଏଇ ଭିତରକୁ ପଶିବା ପାଇଁ ବାପା ମଧ୍ୟ ଅନୁମତି ଦେଲେ। ବାପା କଣ କଣ ସବୁ ଆପଣଙ୍କୁ ଶିଖେଇଛନ୍ତି ଯେ ଏଇ ଗୁଣ ଗୁଡିକ ତୁ ଗ୍ରହଣ କଲେ ଦୀର୍ଘ ଦିନ ଧରି ସମାଜରେ ରହିପାରିବୁ, ଦୀର୍ଘ ଦିନ ଧରି ସମାଜରେ ଗୋଟେ ଭଲ କଳାକାର ଭାବେ ବଞ୍ଚି ପାରିବୁ, କଣ ଆପଣଙ୍କୁ ଉପଦେଶ ଦେଇଥିଲେ ବାପା?
ବହୁତ ଆଜ୍ଞା, ତାଙ୍କର କଥା ତ କହି ହେବନି। ଏ ପ୍ରକାର କଥା କିନ୍ତୁ ସାମ୍ନାରେ କହିବେନି। ଏମିତି 10 ଜଣ ବସିଥିବେ, ଏମିତି ପ୍ରକାର କଥା କହିବେ କି ଆମେ ନିଜେ ସେଟାକୁ ଅଙ୍ଗେ ନିଭେଇବାର, ହଁ ଏଇଟା ଆମକୁ ଉପଦେଶ ଦଉଛନ୍ତି। ମାନେ ଗୋଟେ 10 ଜଣ ବସିଛନ୍ତି, ସେଠି କହିବେ ଲକ୍ଷ୍ମଣ ଦିନେ ଯାଇଥିଲେ ସୁଗ୍ରୀବଙ୍କ ପାଖକୁ, ସେଠି ସବୁ ମାଙ୍କଡ ଜାତି, ସେମାନେ ସବୁ ଖନ୍ତେଇଲେ, କିଏ ହସିଲା, ମାନେ ଏସବୁ ବାହାରକୁ ଗଲେ କୋଉ ପ୍ରକାର ଚଳିବାର ବିଭିନ୍ନ indirectly ସେ ଜିନିଷ ଆମେ ମାଇଣ୍ଡକୁ ନବାର।
ଇନଡାଇରେକ୍ଟଲି ଆପଣଙ୍କୁ କିଛି କଥା କହିବେ,
ଆଉ ଯଦିଓ ପରିବେଷଣ ସମୟରେ ଆମେ ଯିବା, କିଏ ଡାକିଦେଲା, ଏଇଟା ଖୁଆଇଦେଲେ, ଏ ଜିନିଷ ଗୁପ୍ତ, କାହାଠୁ କୌଣସି ଜିନିଷ ଗ୍ରହଣ କରିବ ନାହିଁ।
ଆଜ୍ଞା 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 ଆଜ୍ଞା
ମାନେ ଭବିଷ୍ୟତ ପାଇଁ ତାଙ୍କେ ବହୁତ ଉପଦେଶ ଦେଇ ଯାଇଛନ୍ତି, କୋଉଠି କେମିତି ଚଳିବା, ବାହାରକୁ ଗଲେ କୋଉ ପ୍ରକାର ଚଳିବା, ମନ ବାକ୍ୟ ସବୁ କିଛି ସଂଯତ କରି ରଖିବାକୁ ପଡୁଛି।
ବଢିଆ କଥା ଆଜ୍ଞା। ବାପାଙ୍କର ଗାଇବା ଭିତରେ କେଉଁ ଗୀତଟି ଆପଣଙ୍କୁ ହୃଦୟକୁ ଛୁଏଁ, ବାପା ଚମତ୍କାର ଗାଉଛନ୍ତି ଏଇ ଗୀତଟି?
ବାବାଙ୍କର ତ ସବୁଠୁ ଶ୍ରେଷ୍ଠ ଥିଲା ଆଜ୍ଞା ସୁରଟ। ଆଉ ଝଞ୍ଜଟି ଥିଲା, ଝଞ୍ଜଟି ରାଗ ତ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଶିଖିନୁ, ଆଉ ଗାଇବୁ କଣ?
ଆଜ୍ଞା ଆଜ୍ଞା ହଁ ହଁ
ତାଙ୍କର ସୁରଟ ଥିଲା ସବୁଠୁ ଚମତ୍କାର।
ଶୁଣିବା ଟିକେ।
ରାଗ ସୁରଟ। ଆଦୌ ତର୍ଜିତଂ ଅର୍ଜିତଂ ଜଳନିଧେ କଲୋଳ ଲୋଳାମ୍ବ ସଂଧ୍ରୁବର ସୁରମଣ୍ଡଳୀ ସ୍ତୁତି ନିରାମ ଡମ୍ବରୁ ବର୍ଦ୍ଧୟତେ ମଦ୍ବାଣୀ ସ୍ତୁତି ଜାରଣୀ ଆ ଆ ଆ ଆ ମଦ୍ବାଣୀ ସ୍ତୁତି ଚାରଣେ ତବ କଥେ ଜାୟନ୍ତ ଅନ୍ତର୍ଯାମି ତୟମୟ ଦୟା ସମ୍ଭୁଦ୍ଭି ସମ୍ଭୁତେ ସୁରାଟ ରାଗ କାମଦି ଯତି କୃତ କାଳ କ୍ରିୟା ମିତ୍ର ସୁମାଧୁରଂ କଥିତ ମୁନୀନ୍ଦ୍ରୈ ତଦରି ନା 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 ଆ ଆ ନା ଆ ବାବା କହିବେ ସବୁବେଳେ, ଏ ଗୀତ ଗାଇଲେ ଯଦି ଆମର ନିଜର ଲୋମ ଟାଙ୍କୁଳୁନି, ତାହେଲେ ରାଗ ନାହିଁ ସୁରଟ। ଏଇଟାକୁ ମୁଁ ପ୍ରାଣ କେନ୍ଦ୍ର କରି ରଖିଛି ସାର୍।
ଚମତ୍କାର, ଚମତ୍କାର। ଦର୍ଶକ ବନ୍ଧୁ, ଏତେ ସୁନ୍ଦର, ନିହାତି ରୂପରେ ଆପଣମାନେ ମଧ୍ୟ ବିମୋହିତ ହେବେ। ଆଜ୍ଞାଙ୍କର ପ୍ରତିଟି ଗାଇବା ଶୈଳୀ ଏତେ ଚମତ୍କାର, ସମସ୍ତେ ଦର୍ଶକ ଶେଷ ବସିକି ଦେଖନ୍ତି। ଆଉ ଗୋଟେ କଥା, ଗାଇବା ସହିତ ଯଦି ନାଚିବା ଠିକ ନହେଲା, ତାହେଲେ ନାଟକର ଶୋଭା କମିଯିବ। ଚମତ୍କାର ଭାବରେ ଆପଣ ଗାଆନ୍ତି ନାଟକ ବା ନାଚନ୍ତି ମଧ୍ୟ। ଏଇ ଯୋଉ 56 ବର୍ଷ ବୟସରେ ମଧ୍ୟ ଆଜି ବି ଆପଣ ଡେଇଁ ପଡନ୍ତି, କେତେ ସାହସ ଆସେ କିରୋଟି ପିନ୍ଧିଲା ପରେ?
ସାର୍, ସେ କଳା ହିଁ ସେମିତି, ସେ ବାଜା ବାଜିଯାଏ। ଆମର ଏ ଭାଇମାନେ ଯୋଉ ଅଛନ୍ତି ସହଯୋଗୀ, ଏମାନଙ୍କର ଶ୍ରଦ୍ଧା ସବୁବେଳେ ମୋର ମନରୁ ହସ ବାହାରେ କି କଳାକାର ଯେତେ ହସିବେ ମତେ ସେତେ ଆନନ୍ଦ ଲାଗେ। ତାପରେ ଦର୍ଶକ ମଧ୍ୟ ଅଛନ୍ତି, ତାର ପ୍ଲସ ପଏଣ୍ଟ। ଯଦି ଦର୍ଶକ ଅଛନ୍ତି, ତାହେଲେ ସେଠି କଷ୍ଟ କିଛି ଆଉ ଅନୁଭବ କରିବାକୁ
ବଢିଆ କଥା। ଦର୍ଶକ ମାନେ ଯଦି ଅଛନ୍ତି, କଷ୍ଟ ଲାଗେନି।
ଲାଗେନି।
ଆପଣ ଆନନ୍ଦରେ କରିଚାଲନ୍ତି।
ଅତି ଆନନ୍ଦ।
ଏଇ ଯୋଉ ନଳବଣ୍ଟା ଗ୍ରାମ ଆପଣଙ୍କୁ କଣ ଦେଇଛି?
ଦେଖନ୍ତୁ, ପ୍ରଥମେ ମତେ ନଳବଣ୍ଟା ଗ୍ରାମ ପିଲାର ପରିଚୟ, ମୋର ନିଜ ଗାଁ ବୋଲେ ମୁଁ ନଳବଣ୍ଟା କହେ। ଦ୍ୱିତୀୟରେ ଆମେ ଯୋଉ ଗାଁରେ ଥିଲୁ, ମାନେ ଦ୍ୱିତୀୟ ଜନ୍ମସ୍ଥାନ ହେଉଛି ବାବାଙ୍କୁ ନେଇ ଯାଇଥିଲେ ତିତି ଗାଁ।
ଆପଣଙ୍କ ଜନ୍ମସ୍ଥାନ ଆଜ୍ଞା କଣ?
ଆଉ ନିଜ ଗାଁ ହଉଛି ମୁଣ୍ଡପୋତା।
ହୁଁ, ହୁଁ।
ତାପରେ ଦ୍ୱିତୀୟ ଗାଁ ହେଲା ମୋର ନଳବଣ୍ଟା।
ନଳବଣ୍ଟା।
କାହିଁକି ତିତି ଗାଁରେ ଯୋଉ ପ୍ରକାର ଆମକୁ ଅସୁବିଧା ପଡିଥିଲା, ସେଇଠୁ ଆମର ସକଳ କୁଟୁମ୍ବ ବାବାଙ୍କୁ ତ୍ରାହି କରିକି ମାନେ ଜୀବନରେ ଦ୍ୱିତୀୟ ଜୀବନ ଦେଇଛନ୍ତି ଏହି ମୋର ନଳବଣ୍ଟା ଗ୍ରାମ।
ବଢିଆ କଥା।
ଏଣୁକରି ମୁଁ ନଳବଣ୍ଟା ଗ୍ରାମ କେବେ ଜୀବନରେ ଥିଲା ପର୍ଯ୍ୟନ୍ତ ଭୁଲି ପାରିବିନି।
ନଳବଣ୍ଟା ଗ୍ରାମକୁ ଭୁଲି ପାରିବେ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ, ପ୍ରହ୍ଲାଦ ନାଟକ ଆପଣଙ୍କୁ କଣ ଶିକ୍ଷା ଦେଇଛି?
ପ୍ରହ୍ଲାଦ ନାଟକ କିପରି ଆଜିର ସମାଜରେ ଭଗବତ ପ୍ରେମୀ ହେବା, ଦ୍ୱିତୀୟ କଥା, ଆଉ ପିତା ହେଲେ ମଧ୍ୟ ଯଦି ଅନ୍ୟ ରାସ୍ତାରେ ଯାଆନ୍ତି, ପିତାଙ୍କୁ କୋଉ ପ୍ରକାର ଆମେ ଆପ୍ରାଣପଣ ଚେଷ୍ଟା କରିକି ସତ୍ମାର୍ଗକୁ ଆଣିବା, ନିଜର ପରିବାରକୁ କିପରି ଆମେ ସତ୍ମାର୍ଗକୁ ଆଣିବା, ତା ସଙ୍ଗେ ସଙ୍ଗେ ସମାଜକୁ କି ପ୍ରକାର ଆମେ ଆଜିର ସନ୍ଦେଶ ଦେବା, ଏହା ହିଁ ଆମର ପ୍ରହ୍ଲାଦ ନାଟକର ମୁଖ୍ୟ ଭୂମିକା ରହିଛି।
ହଁ ହଁ ପ୍ରହ୍ଲାଦ ନାଟକର ମୁଖ୍ୟ ବିଷୟବସ୍ତୁ ଆଜ୍ଞା କଣ?
ସାର୍, ଏ ହେଉଛି ବିଷ୍ଣୁ କେଶରୀ ଚରିତ୍ର, ପୌରାଣିକ ଚରିତ୍ର। ଏଥିରେ ପିତା ହିରଣ୍ୟକଶ୍ୟପ ଜଣେ ଶିବ ଭକ୍ତ। ତାଙ୍କର ପୂର୍ବ ପରିଚୟ ତ ସେ ହେଉଛନ୍ତି ଜୟ ବିଜୟ, ସଦା ସର୍ବଦା ବିଷ୍ଣୁଙ୍କର ସେବାରେ ଥିଲେ।
ବିଷ୍ଣୁ ଭକ୍ତ।
ଅଭିଶାପ ପ୍ରାପ୍ତ ହୋଇ ସେ ଆସିଛନ୍ତି। କିନ୍ତୁ ପ୍ରକୃତରେ ଭକ୍ତ ରାବଣେଶ୍ୱର ଯେପରି ଭକ୍ତ ଥିଲେ ପ୍ରଭୁଙ୍କର, ହିରଣ୍ୟାକ୍ଷ ମଧ୍ୟ ଭକ୍ତ ଥିଲେ। କିନ୍ତୁ ସମାଜକୁ ଦେଖାଇବା ପାଇଁ, କିଛି ଉପଦେଶ ଦେବା ପାଇଁ, ପିତା ହେଉଛନ୍ତି ଶିବ ଭକ୍ତ, ପୁତ୍ର ହେଉଛନ୍ତି ହରିଭକ୍ତ। ପିତା ପୁତ୍ରଙ୍କର କଳିରୁ ହିଁ ମାତା କିଛି ସମ୍ବୋଧନ କରେ କି ଗର୍ଭଧାରୀ ମାତା ନିଜର ସନ୍ତାନକୁ ଯେତେବେଳେ କଷ୍ଟ ଦିଆଯାଏ, ସେଇ ସମୟରେ ସେ ସହିପାରେ ନାହିଁ, କିଛି ଆଗକୁ ଆସି ପ୍ରବୋଧନ ବାକ୍ୟ କହନ୍ତି। ତାଙ୍କୁ ମଧ୍ୟ ସେ ଏଡ଼ାଇ ଦେଇ, କିନ୍ତୁ ତାଙ୍କ ମନ ମଧ୍ୟରେ ଗୋଟିଏ ଲକ୍ଷ୍ୟ ଅଛି, ପୁତ୍ରକୁ ଦଣ୍ଡନ କରିବା ଦ୍ୱାରା ହିଁ ମୋର ମୁକ୍ତି, ମତେ ପ୍ରଭୁ ନୃସିଂହନାଥ ଦର୍ଶନ ଦେବେ।
ବଢିଆ କଥା।
ଏହା ହିଁ ଶିକ୍ଷା ଏଇ ପ୍ରହ୍ଲାଦ ନାଟକର।
ବଢିଆ କଥା। ଜଣେ ଉଚ୍ଚ ଶିକ୍ଷିତ, ତଥାପି ପ୍ରହ୍ଲାଦ ନାଟକ ଭିତରେ ହଜିଗଲେ, ଭିଜିଗଲେ, ମଜିଗଲେ। ତା ସହିତ ସମସ୍ତଙ୍କ ପାଖରେ ହିଁ ପ୍ରହ୍ଲାଦ ନାଟକ ପହଞ୍ଚେଇବା, ଏଇ ପ୍ରହ୍ଲାଦ ନାଟକକୁ ସଂରକ୍ଷଣ କରିବା, ଏଇ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଅନେକ ଶିଷ୍ୟ ପିଲା ମଧ୍ୟ ତିଆରି କରିଛନ୍ତି। ଆଜ୍ଞା, ଆପଣଙ୍କ ଜୀବନ ଭିତରେ ଅନ୍ୟ କେଉଁ ଶିଷ୍ୟମାନେ ତିଆରି କରିଛନ୍ତି, ଯେଉଁ ଶିଷ୍ୟମାନେ କି ଆପଣଙ୍କ ନାଁ ରଖିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋର କଳା କ୍ଷେତ୍ରରେ 2000 ମସିହାରୁ ଆରମ୍ଭ ହେଲା। ଏ ଭିତରେ ମୁଁ ମନ ମଧ୍ୟରେ କୁଆଡ଼େ କୁଆଡ଼େ ବାହାରକୁ ପଳେଇଯାଏ। ଆସିଲା ପରେ ବର୍ତ୍ତମାନ ଗୋଟେ ଆମର ଶିଷ୍ୟ ବାହାରି ଥିଲେ, ଶୁଭମ ପ୍ରଧାନ। ସେ ପ୍ରହ୍ଲାଦ ଭୂମିକାରୁ ରଜା ଭୂମିକାକୁ ଅବତରଣ କରି ବର୍ତ୍ତମାନ ସେ ଆସିନାହାନ୍ତି। ଏ ଛୁଆଟି ଆମର ବର୍ତ୍ତମାନ ଶିଖୁଛି।
ଆଜ୍ଞା, ପ୍ରହ୍ଲାଦ ରଜା।
ଆଜ୍ଞା।
ପ୍ରହ୍ଲାଦ।
ପ୍ରହ୍ଲାଦ। ଆଉ ଆଜିକାର ଦୁନିଆରେ, ଆଜିକାର ଯୋଉ ସମାଜରେ ଗାଁର ଯୋଉ ପାରମ୍ପରିକ ନାଟକ ଥିଲା, ସେଟା ବନ୍ଦ ହେବା ଯୋଗୁଁ କଳାକାର ପ୍ରାୟ କମି କମି ଯାଉଛନ୍ତି।
କମି କମି ଯାଉଛି।
ଏଣୁକରି ଆମର ଏ ସମସ୍ତ ଭାଇମାନଙ୍କର ଗହଣରେ ହିଁ ସେମାନେ ଭାବନ୍ତି ଆମ ଗୁରୁ ବୋଲି, ଆମେ ଭାବନ୍ତୁ ମୋର ଭାଇମାନେ, ଏହି ସ୍ନେହରେ ହିଁ ଚାଲିଛି ନାଟକ। ଆଉ ଗଢିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆଜିର ସମାଜ ଆଉ ଚାନ୍ସ ଦେଇପାରୁନି।
ତା ଅର୍ଥ କହୁଛନ୍ତି ଆଗାମୀ କିଛି ଦିନ ପରେ ପ୍ରହ୍ଲାଦ ନାଟକର ଅବସ୍ଥା କମି କମି ବିଲୁପ୍ତ ପ୍ରାୟ
ଅବଶ୍ୟ ଆଜ୍ଞା। ଯଦି ଆ ପାଇଁ ଆଗ ପିଢି ଶିଖିବା ପାଇଁ ଆଉ ଇଚ୍ଛା କରୁନାହାନ୍ତି, ନିଜର ଗାଁର ଇଏ ଗାଇଡେନ୍ସ ମାନେ ବି ବାପା ମା ମାନେ ମଧ୍ୟ ଛାଡିବାକୁ ଇଚ୍ଛା କରୁନାହାନ୍ତି। କୌଣସି ପ୍ରକାର ଗାଁରେ ଦେଖିବେନି କି ଆଜ୍ଞା, ଯେମିତି ଆଗରେ ଥିଲା ଗାଉଁଳିଆ ଗୋଟେ ଅନୁଷ୍ଠାନ, ବନ୍ଦ ହେଇଗଲାଣି।
ପ୍ରତି ଅନୁଷ୍ଠାନ
କେବଳ ଏ ଆମର କିଛି ଅନୁଷ୍ଠାନକୁ ଧରନ୍ତୁ, ସେ ଗାଁର ଜଣେ ଅଧିକାରୀ ଅଛନ୍ତି କି ମ୍ୟାନେଜର ଅଛନ୍ତି, ତାଙ୍କର ପୁଅ କି କିଏ, ସିଏ ନିଜେ ନେଇ ଏଟାକୁ ଅନୁଷ୍ଠାନ କରୁଛନ୍ତି।
ଚଳେଇବା ବହୁତ କଷ୍ଟ।
ବହୁତ କଷ୍ଟ।
କଷ୍ଟ ସାଧ୍ୟ ହେଲେ ମଧ୍ୟ ଆପଣମାନେ ବିଭିନ୍ନ ଜାଗାରେ କରିକି ଆସନ୍ତି।
କରିବାକୁ ପଡୁଛି ଆଜ୍ଞା, ବହୁତ।
ଆଉ ଗୋଟେ କଥା, ଯେତେବେଳେ ଆମେ ଛୋଟ ହେଇଥିଲୁ, ଆମେ ଶୁଣିବୁ ଆମ ଗାଁରେ ହବ ପ୍ରହ୍ଲାଦ ନାଟକ ହବ, ଯାହାକି ଆମର ଗୋଟିଏ କହନ୍ତି ନାଟକ, ନାଟକ ନୁହନ୍ତି, ନାଟକ, ନା ଟିକେ ଲମ୍ବେଇକି କହିବେ, ନାଟକ ହବ, ରଜା ଆସିବେ, ଗୋକୁଳ ଆଜ୍ଞା ଆସିବେ କିମ୍ବା ରଣା ଆଜ୍ଞା ଆସିବେ, ଏ ସେ ସମୟର କଥା, କିମ୍ବା କିଏ ଆମର ବାଡ଼ତି ଆଜ୍ଞା ଆସିବେ, ଏଇଭଳି କିଛି ଆମେ ଶୁଣୁ। କିନ୍ତୁ ବାଡ଼ତି ଆଜ୍ଞାଙ୍କର ମୁହଁ ଆମେ ଦେଖିନୁ କିମ୍ବା ଗୋକୁଳ ଆଜ୍ଞାଙ୍କର ମୁହଁ ଦେଖିନୁ। କେବଳ ଯେତେବେଳେ ଦେଖିଛୁ ରଙ୍ଗ ମାଖି ହେଇକିନା ମୁହଁ ଦେଖିଛୁ। ଏତେ ଲୋକପ୍ରିୟତା ହାସଲ ପରେ କିଛି ଲିମିଟେଡ ଲୋକଙ୍କ ପାଖରେ ଆପଣ ରହନ୍ତି କାହିଁକି ନା, ଯେହେତୁ ଆପଣଙ୍କ ମୁଖା ପ୍ରକୃତ ଚେହେରାଟି ଲୋକମାନେ ଦେଖିପାରନ୍ତିନି। ଯଦି ଅନ୍ୟ କୌଣସି ଆମେ ଅଭିନୟ କଥା ଦେଖିବା କି ପ୍ରକୃତ ମୁହଁଟା ସେମାନେ ଦେଖନ୍ତି କି ଏଇ ଲୋକ ହଉଛନ୍ତି ଅମୁକ ଭୂମିକାରେ ଅଭିନୟ କରୁଛନ୍ତି। କିନ୍ତୁ ଏ ଯୋଉ ପ୍ରହ୍ଲାଦ ନାଟକରେ ଯେଉଁମାନେ ଅଭିନୟ କରନ୍ତି, ବିଶେଷ କରି ପ୍ରହ୍ଲାଦକୁ ମଧ୍ୟ ଚିହ୍ନେଇ ପାରିବ, କିନ୍ତୁ ରଜା ଯେଉଁଭଳି ରୂପରେ ଦେଖାଯାଆନ୍ତି, ସମସ୍ତ ରଜା ଲାଗିବ କି ଗୋଟେ ପ୍ରକାର ଲାଗିବ?
ହଁ, ଲାଗିବ, ସେ ବେଶଟା ସେମିତି ଆଉ।
କେବେ ମନ ଭିତରେ ଆସିନି ମୁଁ ଏତେ ଲୋକପ୍ରିୟତା ହାସଲ କରିଛି କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି? ଆସୁନି କେବେ କେବେ ମନ ଭାବନା?
ଦେଖନ୍ତୁ ଆଜ୍ଞା, ଆମେ ଏଇଟା ଭାବୁଛୁ ଚିହ୍ନା ବ୍ରାହ୍ମଣଙ୍କୁ ପଇତା ଦରକାର ନାହିଁ, ଆପେ ଆପେ ସେ ଲୋକ ଚିହ୍ନି ଦଉଛନ୍ତି, ତାପରେ ଆସି ମିଶୁଛନ୍ତି। ଆଉ ଆମକୁ ଦରକାର କଣ ଆଜ୍ଞା, କଳାଟା ଭଲ ହବା ଦରକାର।
ବଢିଆ କଥା।
ଆଉ ଚେହେରା ଦେଖେଇକି ଆମେ ଲୋକଙ୍କ ଦ୍ଵାରା ଇଏ ହେଇକି ସେ ସବୁ ପ୍ରଶଂସା ଦରକାର ନାହିଁ।
ବଢିଆ କଥା। ଗୋକୁଳ ପ୍ରଧାନ ଚମତ୍କାର କଳାକାର। ସମସ୍ତ ଗାଁ ଗାଁରେ ଘରେ ଘରେ ଲୋକ ଶୁଣିବାକୁ ପଡିବ, କାନରେ ବାଜିବାକୁ ପଡିବ କି ଗୋକୁଳ ପ୍ରଧାନ ଚମତ୍କାର ଗାଆନ୍ତି। ଆଜ୍ଞା, ଆଉ ଗୋଟେ କଥା, ବିଭିନ୍ନ ଜାଗାକୁ ଆପଣ ଯାଆନ୍ତି, ବିଭିନ୍ନ ପ୍ରକାର ପରିବେଶ ଥାଏ। କେଉଁଠି ଭଲ ପରିବେଶ ମିଳିବ ରହିବା ପାଇଁ ତ କେଉଁଠି ଭଲ ପରିବେଶ ମିଳି ନପାରେ। ଅନୁକୂଳ ପ୍ରତିକୂଳ ଉଭୟ ପରିବେଶ ସହିତ ଆପଣ ଖାପ ଖୁଆଇ ଚଳିବାକୁ ପଡିବ।
ଚଳିବାକୁ ପଡିବ।
ସେ ଅନୁଭୂତି କଣ କହିବେ?
ନାଇଁ, ସେଟା କଳାକାର ଜୀବନରେ ଦେଖନ୍ତୁ, ପରିସ୍ଥିତି ମଧ୍ୟ ଦେଖିବାକୁ ପଡୁଛି। ଗୋଟେ ଗୋଟେ ଗାଁରେ ଏମିତି ହଉଛି, ତାଙ୍କ ରହିବା ପାଇଁ ଜାଗା ନଥାଉଛି, ଆମକୁ ଦେବେ କଣ? ଯେଉଁଠି ଦେଲେ ମଧ୍ୟ ଆମେ ସେ ଗୋଟେ ଦିନ ପାଇଁ ମ୍ୟାନେଜ କରିଦଉ।
ମ୍ୟାନେଜ
କିଛି ଅସୁବିଧା ନାହିଁ। ଆଉ କଳାକାର ଜୀବନ ଆଜ୍ଞା, ସେ କହିଲେ ପରା, ଯେମିତି ଆମର ଗୋପବନ୍ଧୁ ଦାସ କହିଥିଲେ, ମୋ ଜୀବନ ପଥେ ନର୍କ ପଡିଥାଉ ଜଗତ ଉଦ୍ଧାର ହଉ, ସେମିତି ଆମର ଜୀବନ ଲୋକଙ୍କୁ କିଛି ଉପଦେଶ, ସନ୍ଦେଶ, ବାର୍ତ୍ତା ହିସାବରେ ଦେଇକି ସେଠୁ ଆମେ ଆସୁ।
ଭଲ କଥା ଆଜ୍ଞା। ମୁଁ ଆଉ ଗୋଟେ କଥା ଜାଣିବି, ପ୍ରହ୍ଲାଦ ନାଟକରେ ଯୋଉ ଗୋଟେ ମଞ୍ଚାଟି ହୁଏ, ମଞ୍ଚା, ତାର ଗଠନ କଣ, ଗଠନ ଉପରେ କଣ ଆପଣଙ୍କର ଜ୍ଞାନ ଅଛି?
ଏଇ ଯାକ ଶାସ୍ତ୍ର ମତରେ ମାନେ ବିନ୍ଧାଣୀ ମାନଙ୍କର ଠାରୁ କିଛି ମୁଁ ସଂଗ୍ରହ କରିଛି। ପ୍ରହ୍ଲାଦ ନାଟର ଯୋଉ ପାବଛଟା ଅଛି ଆମର ଚାରି, ସେ ଗୀତାକୁ ଧରିକି ଚାଲିଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଋକ୍, ସାମ, ଯଜୁ, ଅଥର୍ବ ଚାରି ଗୀତା ହିସାବରେ ପାହାଚ ତିଆରି ହେଇଛି। ଏଇଟା ଯାହା କହିବାରେ।
ହଁ ହଁ
ଆମର ଯୋଉ ହାତରେ ଧରୁଛନ୍ତି ସେ ମଧ୍ୟ ଚାରି ବେଦ।
ହୁଁ ହୁଁ
ମାନେ ସେ ତ ହିରଣ୍ୟ କଶ୍ୟପ ମହାରାଜାଧିରାଜେଶ୍ୱର, ସେତେବେଳେ ତାଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, 14 ଭୁବନ କିଛି ନଥିଲା। ଏସବୁ ସାଧନା କରିକି ସେ ରଖିଥିଲେ, ଦେବଗଣଙ୍କୁ ମଧ୍ୟ ନିଜ ପାଦ ତଳେ ଖଟେଇଥିଲେ।
ଖଟେଇଥିଲେ।
ଏଇ ହିସାବରେ ନୃତ୍ୟଟାରେ କିଛି ଆମର ମଞ୍ଚା ସାଜସଜାରେ ଅଛି।
କେତୋଟି ପାହାଚ ରହୁଛି?
ଚାରୋଟି।
ଚାରୋଟି ପାହାଚ।
ଆଜ୍ଞା।
ଏବେ ଅଧିକ ଥିଲା ଭଳି ଲାଗୁଛି, ବଢେଇ ସାତଟା ନା କେତେଟା?
ନାଇଁ, ସାତଟା ଆଗରେ କଣ ଥାଏ ମୁଁ ଭାବିଛି, କିନ୍ତୁ ଆମ ଜୀବନରେ ମୁଁ ଦେଖିନି ଗୋଟେ।
ଚାରୋଟି ଅଛି। ହଁ ହଁ
ଚାରିଟା ଅଛି, ଆଉ ନିଜ ସିଂହାସନ ଆସନଟା ଗୋଟେ, ସେ ଡବଲ ପଟା ପଡିଥାଉଛି।
ସିଂହାସନ ଆସନ ଗୋଟେ, ତାପରେ ଆଉ ଚାରୋଟି।
ତାପରେ ଚାରିଟା, ଆଜ୍ଞା।
ଏ ପାଞ୍ଚଟି ହେଲା। ଆହା, ସିଂହାସନକୁ ଆମେ ଅଲଗା ଭାବିକି ରଖିଛେ।
ଅଲଗା। ମେନ୍ ଆମର ଯୋଉ ପାଦ ତାଳ ଦେଇକି ଯୋଉ ଓହ୍ଲୁଛନ୍ତି ଚାରିଟା।
ଏଇ ଯୋଉ ନୃସିଂହ ପୂଜା, ନୃସିଂହଙ୍କ ସହିତ ଭେଟ ହୁଏ ଆପଣଙ୍କର, ଶେଷରେ ରାଜନୀତି ମଧ୍ୟ କହନ୍ତି। ଆମେ ଶୁଣିଛୁ ଗୋକୁଳ ଆଜ୍ଞାଙ୍କର ରାଜନୀତି ଚମତ୍କାର। ଯେତେବେଳେ ଆମେ ୟୁଟ୍ୟୁବରେ ଦେଖୁ ମଧ୍ୟ, ଗୋକୁଳ ଆଜ୍ଞା ଯେତେବେଳେ ରାଜନୀତି ଗାଆନ୍ତି, ସମସ୍ତଙ୍କୁ ବାନ୍ଧିକି ରଖନ୍ତି। ଆଉ ଦର୍ଶକ ବି ରାତି ଅଳ୍ପ ଲୋକ ଥିବେ, ଶୋଇପଡ଼ିଥିବେ, ଯେତେବେଳେ ରାଜନୀତି ଆରମ୍ଭ ହବ, ସକାଳ ହବ, ସେତେବେଳେ ପୁରା ମଣ୍ଡଳ ପୁରା ପରିପୂର୍ଣ୍ଣ ହେଇଯାଇଥିବ। ସେତେବେଳର ଅନୁଭୂତି କଣ କହିବେ? କେତେ ଭଲ ଲାଗେ ମନକୁ, ମୁଁ ରାଜନୀତି ଗାଇବି, ଚମତ୍କାର ଢଙ୍ଗରେ ଲୋକମାନଙ୍କୁ ଶୁଣେଇବି।
ସେମିତି କିଛି ନାହିଁ ସାର୍, ଆମେ ପ୍ରଭୁଙ୍କର ଆଦେଶ। କୋଉ ଦିନ ଭଲ ହେଇଯାଏ, କୋଉ ଦିନ ଅସାରା ହେଇଯାଏ। ଲୋକଙ୍କ ମନରେ କେତେ ପ୍ରେମ ଭରି ଆସେ ଆମ ପାଇଁ, ସେଇଟା ପ୍ରଭୁଙ୍କର ହାତରେ ଅଛି। ଆମେ ନିଜକୁ ଗର୍ବ କରି କହିବାର ନାହିଁ, ଯୋଉଦିନ ଯାହା ହେଲା।
ଆଜ୍ଞା, କେବେ କିଛି ଅସୁବିଧା ହେଇନି, ଅଧାରୁ ଆପଣ ଅଟକିବାକୁ ପଡୁଛି, ନାଟକ ବନ୍ଦ କରିବାକୁ ପଡୁଛି?
ହେଇଛି। ହେଇଛି। ଜୀବନରେ ହେଇଛି।
କିଛି ଅନୁଭୂତି ସାର୍ ଜାଣିବା ପାଇଁ ଚାହେଁ।
ଆମର ମତେ ପ୍ରାୟ ଭୀଷଣ ଜ୍ୱର ହଉଥାଏ। ଆମର ଏଇ ବାବୁ ଅଛନ୍ତି ବୁଡୁ, ସେ ବାବୁ ବାନ୍ଧିଥିଲେ।
ହଁ ହଁ
ମୁଁ
ସେ ବି ରାଜା ଭୂମିକାରେ।
ହଁ, ରାଜା ମାନେ ବାନ୍ଧୁଥିଲେ, ତାକୁ ବନ୍ଧା ହେଇଥିଲା ସେଦିନ। ଏଠି ଆମର ଚାଞ୍ଚଡାପଲ୍ଲୀ, ଧରାଗୋଟ ପାଖରେ କୋଉ ଗାଁଟା ଗୋଟେ।
ହଁ ହଁ ହଁ
ବାରମ୍ବାର ସେ ଗାଁ ଲୋକ ମତେ ପ୍ରେସର କଲେ। ମୁଁ କହିଲି, ଆଜ୍ଞା, ମୁଁ ପୁରା ଜ୍ୱରରେ ଥୋଡୁଛି, ମୁଁ କିଛି କରିପାରୁନି, ଥୋଡୁକୁଛି ପୁରା।
ହଁ ହଁ ହଁ
ନା, ବାନ୍ଧିବାକୁ ପଡିବ। ସେ ଲୋକ ବାହାରି ଆସିଲେ, ଲୋକ ଶୁଣିଲେ।
ଆମେ ଗହଣା ଦେଇଛୁ, ଆପଣ ଆସିଛନ୍ତି ବାନ୍ଧିବା।
କିନ୍ତୁ ଆମର ମଧ୍ୟ କଳାକାର ସେ ଟିକେ ଅବଗୁଣ ହେଲେ, ନା କୁହା ହେଇଛି, ନହେଲେ ଅସୁବିଧା ହବ, କାଳେ ପଇସା ଦେବେ କି ନାହିଁ।
ହଁ ହଁ
ହଁ। ବହୁତ ମନ କଷ୍ଟରେ ମୁଁ ବାନ୍ଧିଲି।
ହୁଁ ହୁଁ
ମାନେ ମୁଁ କଥା କହିବାକୁ ମଧ୍ୟ ଅସମ୍ଭବ, ଚାଲିବାକୁ ଅସମ୍ଭବ, ଜର ଫୁଲ।
ହଁ ହଁ
ଆସିଲି, ଏ ବାବୁଟା ମୋ ଭଳିଆ ହିଁ ଗାଉଥିଲା।
ହୁଁ ହୁଁ
ଆମର ବୁଡୁ ସାହୁ, ଖେରିଆଗୁଡା ତାଙ୍କର।
ହୁଁ ହୁଁ
ସେ ପିଲାଟି ବାନ୍ଧିଥିଲେ ଆଉ ସେ ଫିଟେଇକି ଆସିଲେ। ମୁଁ ଗଲି। ମୁଁ ଗଲା ପରେ ମାନେ ଲୀଳାବତୀ କି ପଦଟି ଡାକି ପାରୁନି, କଣ୍ଠରୁଦ୍ଧ, ଆଉ ମୋର କିଛି ଜ୍ଞାନ ନାହିଁ।
ହୁଁ ହୁଁ
ତଥାପି ଲୋକଙ୍କର କଣ ଯେ ସେ ହେଇନି, ମତେ ନିଜକୁ ଖରାପ ଲାଗିଲା।
ଆଜ୍ଞା ଆଜ୍ଞା
କଣ କଲି, ବିଦାରଣ ହେଲା, ଗଦାଟା ଫିଙ୍ଗା ଦେଲି, ମୁଁ ବାହାରି ଆସିଲି, ନାଟ ବନ୍ଦ ହେଇଗଲା।
ଆଜ୍ଞା ଆଜ୍ଞା
ଲୋକଙ୍କର କୌଣସି ପ୍ରକାର, କିନ୍ତୁ ପରେ ଜାଣିଲେ ଆଜ୍ଞାକୁ ବନ୍ଧିବା କଥା ନଥିଲା। ବହୁତ ଏମିତି ହେଇଛି।
ଆଜ୍ଞା, ଆମେ ବେଳେ ବେଳେ ମୁଁ ଦେଖିଛି, ଆମେ ଯେତେବେଳେ ଛୋଟ ହେଇଥିଲୁ, ହୁଏତ ମାନେ ଏଇ ବିଷୟରେ ଅଧିକ ଜ୍ଞାନ ନାହିଁ, ଯେତେବେଳେ ନୃସିଂହ ଭେଟ ହୁଏ, ନୃସିଂହ ଭେଟ ପରେ ନୃସିଂହ ମୂର୍ଚ୍ଛାଗତ ଯାଆନ୍ତି, ଆପଣ ରଜା ମଧ୍ୟ ମୂର୍ଚ୍ଛାଗତ ଯାଆନ୍ତି, ସିଏ କଣ ଗୋଟେ ଆସେ କି କିଛି ନା ଇଏ କେବଳ ଅଭିନୟ?
ଏଇଟା ଆଗରେ ବହୁତ ଥିଲା ସାର୍।
ହଁ ହଁ
ବର୍ତ୍ତମାନ କଣ ଅଭିନୟ କରିବାକୁ ପଡୁଛି। କାହିଁକି ଆଗରେ ଯଦି ଜଣେ ନୃସିଂହଙ୍କୁ ସାଧନା କରିକି ସେ ରହେ, ଉପବାସ ରହେ, ନୃସିଂହ ମସ୍ତକ ସେ ନିଜେ ମୁଣ୍ଡାଇଥାଏ।
ହଁ ହଁ ହୁଁ ହୁଁ
ତ ଗାଉଁଳିଆ ଯୋଉ ପ୍ରକାର ଆମେ ଯାଉଥିଲେ, ଗୋଟେ ଗାଁରୁ 20 ଜଣ 30 ଜଣ ଯିବାର, ତାକୁ ସେବା କରିବା ପାଇଁ ଜଣେ ରହୁଥିବ। ସେତେବେଳେ ନୃସିଂହ ପ୍ରସନ୍ନ ହଉଥିଲେ ତାଙ୍କୁ। ଆଉ ସେ ଗାଁ ରହିଲେ ମଧ୍ୟ ତା ସହିତ ସେ ଲୋକ ରହିବ। ଯଦି ତାକୁ ସୁବିଧା ହେଲା, ଦିନେ ହଉ କି 2 ଦିନ, ତାପରେ ସେ ଧରିକି ଗାଁକୁ ଯାଉଥିଲେ। ଆଜିକାଲିର ସମାଜରେ ସେମିତି ହେଇପାରିବ।
ରାଜାଙ୍କୁ ମଧ୍ୟ ଆଂଶିକ ପ୍ରଭାବ ପଡୁଥିଲା ବୋଲି ଭାବୁଛନ୍ତି?
ପଡେ।
ପଡେ। ରଜାଙ୍କର କିରୋଟି ବିଷୟରେ ମୁଁ
ମାନେ ଦୁଇ ହାତ ମିଶିଲା ସମୟରେ ଆମକୁ ଏବେ ମଧ୍ୟ
ଲାଗେ ଟିକେ, ଲାଗେ ଟିକେ କିଛି ପ୍ରଭାବ
କାଳେ ଅସୁବିଧା ହେଇପାରେ। ସେ ପ୍ରଭୁଙ୍କର ମାୟା କିଏ ଜାଣିବ।
ବଢିଆ କଥା ଆଜ୍ଞା। ମୁଁ କିରୋଟି ବିଷୟରେ ଜାଣିବା ପାଇଁ ଚାହିଁବି। ଆପଣଙ୍କ ଯୋଉ ରଜାଙ୍କର କିରୋଟି, ସ୍ୱତନ୍ତ୍ର ଗୋଟିଏ କିରୋଟି, ଅନ୍ୟ କୌଣସି ଆମେ ପୌରାଣିକ ଆଖ୍ୟାନ ଦେଖୁ ଯେତେବେଳେ ଏଇଭଳି କିରୋଟି ନାହିଁ। ଏଇ କିରୋଟି ତିଆରି ହୁଏ କେଉଁଠୁ ଆଉ ଏଇ କିରୋଟିର କଣ ମହତ୍ଵ ରହିଛି?
ଏଇଟା ଦେଖନ୍ତୁ, ପ୍ରଥମେ ଆମର ପୁରାତନ ଶୈଳୀରେ ବଙ୍ଗାଳୀ ଦାସ ବୋଲି ଜଣେ ଥିଲେ। ସେ ବହୁତ କିରଟି ଆମକୁ ବନେଇକି ଦେଇଥିଲେ। ତାପରେ କିଛି ଧାନ ରାଶିରେ କିରଟି ବନିଲା। ତାପରେ ବର୍ତ୍ତମାନ ବର ପଲଙ୍ଗି ପଲ୍ଲୀ ଏମିତି ହୁଏ। ଏ ଯାହା କଣ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ମାନେ ଆଜିର ବନ ପ୍ରାଣୀ ଜନ୍ତୁକୁ ଯେତେ ପ୍ରେମ ସ୍ନେହ ଦେବା, ସେ ପ୍ରକାର ଜିନିଷ ବସେଇକି ରଖିଥିଲେ। ଶୁହା, ସିଂହ ଆଉ ବିଭିନ୍ନ ପ୍ରକାର ଡାଳି ମଧ୍ୟ କାଟିକି ରଖୁଥିଲେ। ଏ ଯୋଉ ଆଖି ଦିଟା ଦେଇଛନ୍ତି, ଏଇଟା କୋଉ ପ୍ରକାର ବେଶଟାକୁ ସେ ଆମକୁ ଆଉ ଟିକେ ସୁନ୍ଦର।
ରାଜକୀୟ ଠାଣି, ରାଜକୀୟ ବେଶ ବାହାରେ ସେ ପିନ୍ଧିଲା ପରେ ଏଇ ଯୋଉ ଗାଇବା ଶୈଳୀ, ଆପଣଙ୍କର ଠାଣି, ଆପଣଙ୍କର ଶୈଳୀ, ନାଚିବା ଢଙ୍ଗ, ଏଇ ସବୁ ପ୍ରହ୍ଲାଦ ମଧ୍ୟ କରେ ଆପଣଙ୍କ ସହିତ।
ସାର୍।
ଗୋଟେ ଯୁଗଳବନ୍ଦୀ ହୁଏ ପ୍ରହ୍ଲାଦଙ୍କର ଆପଣଙ୍କର ମଝିରେ ଥାନ୍ତି ଆମର ଲୀଳାବତୀ।
ଲୀଳାବତୀ।
ଏଇ ଯୋଉ ଗୋଟେ ନାଚିଲା ସମୟରେ ନିଜକୁ କେତେ ଖୁସି ଲାଗେ କି ସେ ପ୍ରହ୍ଲାଦଟା ମୋ ସହିତ ବହୁତ ତାଳ ଦଉଛି। ଯଦି ପ୍ରହ୍ଲାଦ ତାଳ ନ ଦବ କିମ୍ବା ରାଣୀ ତାଳ ନ ଦବ, ତାହେଲେ ଟିକେ ଲାଇକ୍ କରିବ। ଆପଣଙ୍କୁ ବେଳେ ବେଳେ ରାଗ ଲାଗେନି, ଚିଡା ଚିଡା ଲାଗେନି କି ସେ ଠିକରେ କରିପାରୁନି, ତା ଯୋଗୁ ମୋର ଭୁଲ ହଉଛି?
ନାଇଁ ସାର୍, ସେଠି ଆମେ ରାଗିଲେ କିଛି କରିପାରିବାନି। ସେ ଜିନିଷଟା ଆମେ ସଂଶୋଧନ କରୁ ନିଜର ରିହର୍ସାଲ ସମୟରେ ଆଖଡ଼ାରେ।
ଆଖଡ଼ାରେ।
ସେଠି ଆମେ ସେଟାକୁ ମ୍ୟାନେଜ କରିବାକୁ ପଡିବ, କାହିଁକି ଦର୍ଶକ ମାନେ ଥିବେ ସେଠି, ନିଜର କଳାର ଅପମାନ ହବ।
ଆଜ୍ଞା, ମୋର ସବୁଠାରୁ ଗୋଟେ ପ୍ରିୟର ଗୀତ ଆପଣଙ୍କର ପ୍ରହ୍ଲାଦ ଭିତରେ ଅଛି, ଯେତେବେଳେ କି ସ୍ତମ୍ଭରେ ଯିବା ପାଇଁ ପୂର୍ବରୁ ଗୋଟେ ପୁତ୍ର କର କରେ ଧରି ଶ୍ରୀହ ଅବଲୋକନ କରି ଚାହେଁ।
କାହିଁ ଅଛି ଦେଖା।
ହଁ, ଏଇ ଯୋଉ ଏଇ ଗୀତଟି ମତେ ବହୁତ ଭଲ ଲାଗେ, ଟିକେ ଶୁଣିବା ଆଜ୍ଞା।
ଆରମ୍ଭରୁ କାମୋଦି।
ହଁ।
ରାଗ କାମୋଦି।
ଆଜ୍ଞା।
ଆ ଆ ଆ ଆ ଆ ନା। କିରେ କୁମାରମଣି, ସେ ହରିନାମ ପରିତ୍ୟାଗ ଦେଖାଇ ପାରିବ ଏ ସ୍ତମ୍ଭ ମଧ୍ୟ ତୋର ନାରାୟଣ?
ନିଶ୍ଚୟ।
ଆରେ କାହିଁ ଅଛି ହରି ଦେଖାଏ ସ୍ତମ୍ଭର, କହୁ କି ଆଶ୍ଚର୍ଯ୍ୟ ଗିର, କହୁରେ କେଡେ ଦମ୍ଭର, କାହିଁ ତୋର ହରି ଦେଖାଏ ସ୍ତମ୍ଭର। ଆରେ କେତେ ପରିରେ ମୁହିରେ, କେତେ ପରିରେ ମୁହି ଖୋଜିଲେ ନଦୀ ଜଇ ନ ଦିଶିଲେ କ୍ଷଣି ଛେଦିବି ତୋର ପ୍ରାଣ, କାହିଁ ଅଛି ହରି ଦେଖାଏ ସ୍ତମ୍ଭର। ଏଇଟା ଚାରି ପାଞ୍ଚ ପ୍ରକାର ଇଏ ଅଛି ଷ୍ଟେପ।
ହୁଁ ହୁଁ ତାପରେ ସେ ମୁଁ ପଚାରୁଥିଲି, ପୁତ୍ର କରେ କରେ ଧରି।
କିରେ କୁମାରମଣି, ଆଞ୍ଚ ଆରେ ଆଞ୍ଚ ପାଞ୍ଚକୁ ସେ କରି, ପୁତ୍ର କର କରେ ଧରି, ସିଂହ ବଲୋକନ କରି ଚାହେଁ ଅସୁର, ବିଚିତ୍ର ଗତି କି ଧରି ରେ, ବିଚିତ୍ର ଗତି କି ଧରି ଗଦ ସ୍ତମ୍ଭରେ ପ୍ରହାରୀ ଗଲ ସେ ବେଗ କରି, କହେ ସି ନୃପକେଶ୍ୱର କାହିଁ ଅଛି ହରି ଦେଖାଏ ସ୍ତମ୍ଭର। ଏଠି ଗଦା ମାରିଦେବେ, ପ୍ରଭୁ ଆସି।
ଅତି ଚମତ୍କାର, ଅତି ସୁନ୍ଦର, ଲୋମ ଟାଙ୍କୁରି ଉଠିଲା ଭଳି ଗୀତ। ଆଉ ଗୋଟେ ଗୀତ ମୁଁ ଶୁଣିବା ପାଇଁ ଚାହିଁବି, ସଖୀରେ ଶୁଣ ମୋ ଗୀତ।
ପ୍ରାଣବଲ୍ଲଭୀ ସୁଧଙ୍ଗନା, ତୁମେ ଆଉ ଚିତ୍ତକୁ ଚିନ୍ତା ନ କରି ମୋ ବାଣୀ ଶୁଣି ଅନ୍ତଃପୁରକୁ ଯାଅ ରେ ରାଣୀ।
ଧନ ରାଜା।
ଶୁଣ ରେ ସୁଧଙ୍ଗନା, ମନେ ନ କର ଭାବନାରେ, ପୂର୍ବେ ହିରଣ୍ୟାକ୍ଷ ଭାଇଙ୍କୁ ମୋର ସେ ହରି ମାରିଛନ୍ତି ସିନାରେ ସୁଧଙ୍ଗନା। ପ୍ରାଣବଲ୍ଲଭୀ ସଖୀରେ ଶୁଣ ମୋ ଗିର, ପୁତ୍ର ମୋ କୂଳ ଉଦ୍ଧାର, ମୋ ପୁତ୍ର କୂଳ ଉଦ୍ଧାର, ଆଗୋ ସଖୀ ଶୁଣ ମୋ ଗିର। ପ୍ରାଣ ଭାବି କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି।
ରାଜା।
ଏହା କି ମୁଁ ଜାଣିଥିଲି ରେ, ଏ ପୁତ୍ର ଯୋଗୁଁ ମୋକ୍ଷ ହେଲି, ଲଭିଲି ବିଷ୍ଣୁ ପୟର। ଆଗୋ ସଖୀ
ପ୍ରାଣବାନ୍ଧବ।
ଶୁଣ ମୋ ଗିର।
ବଢିଆ, ଖୁବ ସୁନ୍ଦର।
ଏବଂ ଚମତ୍କାର, ଯେକୌଣସି ପରିବେଶରେ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆଜ୍ଞା ଭାବ ବିହ୍ୱଳ ହେଇପାରନ୍ତି, ନାଟକର ଭିତରକୁ ଯାଇପାରନ୍ତି, ହୃଦୟଙ୍ଗମ କରିପାରନ୍ତି କି ଇଏ ହେଉଛି ଗୋଟିଏ ସୁନ୍ଦର କଥା, ମୁଁ ଏଇ ଜାଗାରେ ମଧ୍ୟ ସୁନ୍ଦର ଭାବରେ ପରିବେଷଣ କରିପାରିବି। ୟାଠୁ ବଡ଼ କଥା ଆମ ପାଇଁ କଣ ହେଇପାରେ? ଆଜି ମୁଁ ଜଣେ ଚମତ୍କାର ବ୍ୟକ୍ତିଙ୍କ ସହିତ ଅଛି, ଯାହାଙ୍କ ପାଇଁ ମୋର ସବୁବେଳେ ସମ୍ମାନ ବୋଧ ରହିଛି କି ଆମର ଏଇ ଲୋକକଳା, ଆମର ଏଇ ଲୋକ ସଂସ୍କୃତି, ଆମର ଏଇ ଲୋକ ପରମ୍ପରାକୁ ବଜାୟ ରଖିବାରେ ଯେଉଁମାନେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଆମର ଏଇ ଗଞ୍ଜାମ ଜିଲ୍ଲାର ପ୍ରହ୍ଲାଦ ନାଟକ ଆଜି ପର୍ଯ୍ୟନ୍ତ ବଞ୍ଚିଛି ଏବଂ ଆଗାମୀ ହଜାରେ ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବ ବୋଲି ଆମେ ଆଶା ରଖିବା। ଏଇ କଳାକାରମାନେ, ଏଇ ଗୁରୁମାନେ ଯାହା ଶିଖେଇବେ ନିଜ ଶିଷ୍ୟମାନଙ୍କୁ, ସେମାନେ ପିଢ଼ି ପରେ ପିଢ଼ି ଏଇ କଳାକୁ ବଞ୍ଚେଇକି ରଖିବେ। ବାପା ଥିଲେ ଜଣେ ଚମତ୍କାର ରାଜା ତ୍ରିନାଥ ପ୍ରଧାନ କହିଲେ ସମସ୍ତେ ଜାଣିବେ, ଯାହାଙ୍କର ପୁଅ ସୁପୁତ୍ର ଆମ ଗହଣରେ ଆଜି ଆମେ ଚମତ୍କାର ଭାବରେ କଥା ହଉଛୁ ଗୋକୁଳାନନ୍ଦ ପ୍ରଧାନ, ଯାହାଙ୍କର ନାଁ କହିଲେ ସମସ୍ତେ ଜାଣିବେ, ଚମତ୍କାର ଗାୟକ, କଣ୍ଠଶିଳ୍ପୀ, ତା ସହିତ ପ୍ରହ୍ଲାଦ ନାଟକର ରାଜା ଗୁରୁ ଗୋକୁଳାନନ୍ଦ ପ୍ରଧାନ। ଅନେକ ଶିଷ୍ୟ ତିଆରି କରିଛନ୍ତି, ଅନେକ କିଛି ଲୋକ ଦେଖିକି ଶିଖିଛନ୍ତି, ହୁଏତ ଏକଲବ୍ୟ ଭଳି ମଧ୍ୟ କିଛି ଶିଖିଥିବେ। ଆଜ୍ଞା, ଆଉ ଗୋଟିଏ ଦୁଇଟି ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କର ଯେଉଁ ଗୋଟିଏ ଗୋଷ୍ଠୀ ଥାଏ, ପରିଚାଳନା ଯେଉଁମାନେ କରନ୍ତି, ସେମାନଙ୍କ ସହିତ ଆପଣଙ୍କର କିଭଳି ଗୋଟେ ବଣ୍ଡିଙ୍ଗ ଥାଏ?
ସବୁଠୁ ଭଲ କଥା ଏଇଟା ପଚାରିଲେ। କିନ୍ତୁ ଯଦି ଆମର ଗୋଟେ ସଂଗଠନ, ସଂଗଠନରେ ପ୍ରେମ ଯଦି ନାହିଁ, ଆମର ପରିବାର ବୋଲି ଯାହାର ମନରେ ସେଟା ଭାବନା ନାହିଁ, ସେ ସଂଗଠନ ନୁହେଁ।
ଆଜ୍ଞା ଆଜ୍ଞା
ମୋର ସଦା ସର୍ବଦା ଯେକୌଣସି ଅନୁଷ୍ଠାନ, ମୁଁ କୋଉ ବାହାର ଅନୁଷ୍ଠାନ ଗଲେ ମଧ୍ୟ ସମସ୍ତଙ୍କୁ ନିଜର ଭାଇଚାରା ହିସାବରେ ମୁଁ ମାନି ରହିଥାଏ। ଗୋଟିଏ ପରିବାର ହବନି ସେ ଦିନ ପାଇଁ ବୋଧେ ସେଠୁ ଯାଇକି ଆମ ଗାଳି ଦିଏ, କିନ୍ତୁ ମୋ ମନରେ ଥାଏ କି ଆମର ଏ ସଂସ୍ଥା ଆମର ପରିବାର, ଆମେ ଭାଇ ଭାଇ ରହିବା।
ଆଉ ଗୋଟେ କଥା, ପ୍ରହ୍ଲାଦ ନାଟକରେ ସୂତ୍ରଧର ମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆପଣ ତ ଆଜି ଆମେ ଖାଲି ଖାଲି ସବୁ କିଛି କହିଦେଇଛୁ। ଗୀତଂ ବାଦ୍ୟଂ ତାଳଂ, ସଙ୍ଗୀତ ବିନା ଅଧୁରା। ମାନେ ଏ ଯଦି ନାହିଁ ସଙ୍ଗୀତ ଅଧୁରା।
ମିଳିତ ସଙ୍ଗତ।
ବର୍ତ୍ତମାନ ଆପଣଙ୍କୁ ମୁଁ ବିନା ଶ୍ରୁତିରେ ଗାଇକି ଦେଖେଇଲି। ଏମିତି କିଛି ଅଭିନୟ ହେଲା, ଯଦି ତା ସହିତ ସେ ଗୁଡିକ ଯୋଡି ହେଇଥାନ୍ତା, ଅତି ମଧୁର ହୋଇଯାଏ।
ବଢିଆ କଥା। ସେମାନଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହୁଛି, ଯୋଉମାନେ ସୂତ୍ରଧର।
ସୂତ୍ରଧାର ହଉଛି ମେନ୍।
ହଁ, ହଁ।
ସୂତ୍ରଧାର ଆମର ମେନ୍ ଯୋଉ ହାରମୋନିୟମ ଗାୟକ ରହୁଛନ୍ତି।
ଆଉ ଗୋଟେ ଆମର ଯୋଉ ଅଛି ସେଟା ମୁଖବୀଣା।
ମୁଖବୀଣା।
ମୁଖବୀଣା ଗୋଟେ ସ୍ୱତନ୍ତ୍ର ପାର୍ଟ ଆପଣଙ୍କର ପ୍ରହ୍ଲାଦ ନାଟକରେ। ମୁଖବୀଣା ନଥିଲେ କେବଳ ହାରମୋନିୟମ କିମ୍ବା କେସିଓରେ ସେତିକି ସ୍ମୃତି ମଧୁର ହବ?
ନାଇଁ, ହବନି ସାର୍।
ହବନି।
କାହିଁକି ବେଳେ ବେଳେ ଗାଇବା ଶୈଳୀରେ ମଧ୍ୟ କାହାରକୁ ଅପସ୍କେଲକୁ ଯାଏ, ସେଇ ସମୟରେ ହାରମୋନିୟମ ସହିତ ତାଳ ମିଳିବା ପାଇଁ କେବଳ ମୁଖବୀଣା ରହେ। ଏଣୁକରି ସେ ମୁଖବୀଣା ତାର ନାଁ ଦିଆହେଇଛି। ସେ ନ ବାଜିଲେ ଆମର ଆଉ କର୍ଣ୍ଣ ମାନେ କର୍ଣ୍ଣକୁ ଭଲ ଲାଗିବନି।
ବଢିଆ କଥା। ବର୍ତ୍ତମାନ ସମୟରେ ବର୍ତ୍ତମାନ ସମୟରେ କେଉଁ ରାଜାଙ୍କୁ ଆପଣଙ୍କୁ ଲାଗେ କି ମୋ ଆପଣଙ୍କ ସମୟ ସମୟ ଇଏ ଅମକ ଅମକ ରାଜା ବହୁତ ଭଲ କରୁଛନ୍ତି, ଏମାନେ ଆମର ଭବିଷ୍ୟତ?
କର୍ଣ୍ଣପଟ ହେଇଯିବ। ଦେଖନ୍ତୁ, ଆମ ସମସାମୟିକ ତ ସମସ୍ତେ ଭଲ ଅଛନ୍ତି। ଆଜିର ପିଲାପିଢି ମଧ୍ୟ ଯଦି ଆଉ ଟିକେ ସେମାନେ ଚେଷ୍ଟା କରିବେ, ଏବେ ଯୋଉ ବାହାରିଛନ୍ତି ଆମର ଦୁର୍ଗା ସାହୁ, ଗଙ୍ଗାରାମ ବିଷୋଇ, ତାପସ ପ୍ରଧାନ, ହରିକୃଷ୍ଣ ବେହେରା, ଆଉ ଆମର ସନ୍ତୋଷ ମହାରଣା, ଆଉ ଜଣେ କଣ ଅଛନ୍ତି, ବବୁଲୁ ପାତ୍ର, ସନ୍ତୋଷର ମାଷ୍ଟରଟା ତାଙ୍କର ସୁରି ସୁରି ସୁରେଶ ମୁନି, ଆଉ କାନୁ ଭାଇଙ୍କର, କାନୁ ଷଡଙ୍ଗୀ, ତାଙ୍କର ଅଛନ୍ତି ପ୍ରକାଶ ଆଉ ପ୍ରଦୀପ ପ୍ରଧାନ, ଟିକିନା ବେହେରା, କିନ୍ତୁ ବହୁତ ରଜା ଯୋଉ ଅଛନ୍ତି। ଆଉ ଆମର ଜୟନ୍ତପୁରରେ ଅଛନ୍ତି ଶିବରାମ ପାଢୀ, ପ୍ରବୀଣ ପାଢୀ, ଏମାନେ ଭଲ କଳାକାର ସମସ୍ତେ। ଆଉ ଗୋଟେ କାହ୍ନା ଅଛନ୍ତି ଏପଟେ ଆମର କାହ୍ନୁ ଭାଇଙ୍କର। କିଛିଟା ଯେମିତି ଆପଣ କହୁଥିଲେ ଏକଲବ୍ୟ ଭଳି ଅନୁସରଣ କରିବା, ଯୋଉ ଜିନିଷଟି ଭଲ, ମୁଁ କହୁନାହିଁ କି ଆଜି ସେ ଗୁରୁ ଭଲ, ସେ ଗୁରୁ, ସମସ୍ତ ଗୁରୁ ଭଲ, ତା ପାଖରେ କୋଉ ଜିନିଷଟା ରୁଚି ଅଛି, ଏ ସବୁ ଯାକୁ ଯଦି ସଜାଡ଼ିକି ସେମାନେ ଆପ୍ୟାୟିତ କରିବେ, ନିଜକୁ ନିଜ ହୃଦୟଙ୍ଗମ କରିବେ, ତାହେଲେ ନିଶ୍ଚୟ ମୁଁ ଭାବୁଛି ସେମାନଙ୍କର ବହୁତ success।
ଶିଖିବାର ଆବଶ୍ୟକତା ରହିଛି। ଆପଣଙ୍କ ପିଲା ସମୟରେ ଯେତେବେଳେ ପ୍ରହ୍ଲାଦ ଭୂମିକାରେ ଅଭିନୟ କରୁଥିଲେ, ସେ ସମୟରେ ଆପଣଙ୍କ ବାପା ଅମଳର ରଜା ମାନେ ଥିବେ, କେଉଁ କେଉଁ ରଜା ଆପଣଙ୍କୁ ଭଲ ଲାଗେ ସେଇ ସମୟରେ କିଛି ରଜାଙ୍କ ନାଁ?
ଦେଖନ୍ତୁ, ବାବାଙ୍କ ସମୟ ରାଜା ହଉଛନ୍ତି ଲକ୍ଷ୍ମଣ ଶତପଥୀ ସାର୍, ଆମର ଦେଖାଳି ଗୌଡ, ତାପରେ ଭୀମ ଗୌଡ ଆଜ୍ଞା, ଆଉ ଆମର ସେ କାଳୁ ପ୍ରଧାନ ସାର୍ ତ ମୁଁ ଦେଖିନି, ବାବାଙ୍କର ସିନିୟର ଟିକେ ହେବେ। ତାପରେ ଅର୍ଜୁନ ପାଣିଗ୍ରାହୀ, ତ୍ରିନାଥ ପ୍ରଧାନ କରିକି ଆଉ ଜଣେ ଓଡିଆ, ଆମ ବୈଳାସ ଓଡିଆ ଥିଲେ ଟିକରପଡାର ତ୍ରିନାଥ ପ୍ରଧାନ, କୃଷ୍ଣଚନ୍ଦ୍ର କଂସାରୀ ଜୁନିୟର ବାବାଙ୍କଠୁ।
ଆଜ୍ଞା ଆଜ୍ଞା
ଖଲି ବେହେରା ସାର୍, ଆମ ଦାଶରଥୀ ରେଡ୍ଡି ଆଉ ଆମର ମହେଶ୍ୱର ରଣା, ଏ ସାର୍ ମାନେ ସବୁ ଜୁନିୟର ଟିକେ ଟିକେ। ଆଉ ରାମଚନ୍ଦ୍ର ବାଡ଼ତିଆ ସାର୍। ସବୁବେଳେ ବାବା କହିବେ, ଯଦି ଅସୁର କୂଳକୁ ଜନ୍ମ ହେଇଛନ୍ତି ତାହେଲେ ଲକ୍ଷ୍ମଣ ଶତପଥୀ। ଆଉ ତାଙ୍କେ ମଧ୍ୟ କହିବେ, ମୁଁ ଗଦା ମାରିଦେଲି, ଯଦି ଶୁଣିବାର ଅଛି ଯାଅ ତ୍ରିନାଥ ଆଜ୍ଞା ଗାଇବେ, ଶୁଣିବେ। ଏଇ ପ୍ରେମ ଭାବ ଥିଲା ଆଜ୍ଞା। ଏ ଯାକ ଆମକୁ ବହୁତ ଇଏ ଲାଗେ। ଆଜିର ସମାଜରେ ଜିନିଷଟା ଟିକେ ଲୋପ ପାଇଯାଇଛି।
ବଢିଆ କଥା। ଆଉ ଗୋଟେ କଥା ଆଜ୍ଞା, ମୁଁ ଜାଣି ଶୁଣି ଆଜିର ଏପିସୋଡକୁ ମୁଁ ଲମ୍ବା କରୁଛି, ଅନେକ କିଛି କଥା ଜାଣିବାର ଅଛି, ଭୋକ ଅଛି। ବର୍ତ୍ତମାନ ପ୍ରହ୍ଲାଦ ନାଟକ କ୍ଷେତ୍ରରେ ଏହାର ସଂରକ୍ଷଣ ଏବଂ ନାଟକକୁ ବଞ୍ଚାଇ ରଖିବା ପାଇଁ ବୋଲି ପଦ୍ମଶ୍ରୀ ପୁରସ୍କାର ମିଳିଲା ସୀମାଞ୍ଚଳ ପାତ୍ର ଆଜ୍ଞା, ଗୁରୁ ପଦ୍ମଶ୍ରୀ ମିଳିଲା। କେତେ ଖୁସି ହେଲେ ଯେତେବେଳେ ପଦ୍ମଶ୍ରୀ ମିଳିଲା ଗୁରୁ ସୀମାଞ୍ଚଳ ପାତ୍ର ଆଜ୍ଞା?
ଦେଖନ୍ତୁ ଆଜ୍ଞା, ନିଜ ପରିବାରକୁ ଗୋଟେ ଜିନିଷ ଆସୁଛି, ତାଠୁ ଆଉ ଖୁସି ଦୁନିଆରେ ନାହିଁ। ପ୍ରହ୍ଲାଦ ନାଟକ ହେଉଛି ସବୁଠୁ ପିଛଡ଼ା ବର୍ଗ ହେଇକି ଥିଲା। ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରହ୍ଲାଦ ନାଟକ ଆସି ଗୋଟିଏ ଶତକ ହେଲାଣି। ଏଥିପ୍ରତି କୌଣସି ପ୍ରକାର କାହାର ମାନେ ଏମିତି ଏ ପ୍ରକାର ବଡ ଉତ୍ସାହିତ ପୁରସ୍କାର ମିଳିନଥିଲା। ଯେହେତୁ ସୀମାଞ୍ଚଳ ଆମ ଗୁରୁ ଭାଇ ସୀମାଞ୍ଚଳ ପାତ୍ର ଆଜ୍ଞା ବାବାଙ୍କର ଶିଷ୍ୟ ହିସାବରେ, ମୋର ଗୁରୁ ଭାଇ ହିସାବରେ ମୁଁ ବହୁତ ଗର୍ବିତ କି ଆମର ବାବାଙ୍କର ଶିଷ୍ୟ ତଥା ଆମର ପ୍ରହ୍ଲାଦ ନାଟକର ମଉଡମଣି ଆଜି ହେଉଛନ୍ତି ସେ ମଉଡମଣି, ଯେହେତୁ ସେ ପଦ୍ମଶ୍ରୀ ଉପାଧି ପାଇଛନ୍ତି। ଏଣିପରି ଆମେ ଆଉ କହିପାରୁନୁ, ଏତେ ଖୁସି।
ଆଜ୍ଞା, ଗୋଟେ ଖେମୁଣ୍ଡି ମହୋତ୍ସବ ହେଲା। ଖେମୁଣ୍ଡି ମହୋତ୍ସବରେ ଆପଣ ଲୋକକଳା, ଅନେକ କିଛି ଲୋକକଳା ଥିଲା, ସେ ଭିତରେ ଆପଣ ମାନେ ମଧ୍ୟ ଯାଇଥିଲେ। ଆପଣ ମାନଙ୍କର ଚିତ୍ର ଆମେ ଦେଖିବାକୁ ପାଉଛୁ ସେଇ ଫଟୋ ବା ଭିଡିଓ ଗୁଡିକରେ। ସୀମାଞ୍ଚଳ ପାତ୍ର ଆଜ୍ଞା ଚମତ୍କାର ଭାବରେ ନାଚିଦେଲେ, 100+ ମାନେ ତାର ଶତାୟୁ ପୁରୁଷ, ଏଇ ବୟସରେ ମଧ୍ୟ ଯୋଉ ନାଚିଲେ, ଆପଣ କଣ ଭାବୁଛନ୍ତି କି ଏଇ ଯୋଉ ବେଶଭୂଷା ହେଇଗଲା ପରେ, କିରୋଟି ପିନ୍ଧିଦେଲା ପରେ ସ୍ୱତଃସ୍ଫୂର୍ତ୍ତ ଭାବେ ଏସବୁ ହେଇଯାଏ କି?
ହେଇଯାଏ ସାର୍। ତାଙ୍କର ମୁଁ ମାନେ ପର୍ସନାଲି କଥା ହେଇଥିଲି। ଭାଇନା ବୋଲି ତ ଡାକେ, ଭାଇନା ଆପଣ ବସିପାରିବେନି ଗାଡିରେ ବସେଇକି ମୁଁ ଥରେ ଆଲୋକ ଆଜ୍ଞା କହିବା ଦ୍ଵାରା ମୁଁ ନେଇଥିଲି କଲେକ୍ଟରଙ୍କ ସହିତ ମିଶିବା ପାଇଁ ଦିଗପହଣ୍ଡି। ବସିପାରିବେ ତ ମତେ କଣ ଭାବୁଛୁ, ମାନେ ଏ ପ୍ରକାର କଥା ଆଶ୍ଚର୍ଯ୍ୟ ଲାଗିଲା ମତେ। ମୁଁ ଡରୁଛି କି କାଳେ କୁଆଡେ ପଡିଯିବି। ଆଉ ଏ ଜିନିଷ ହଉଛି ତା ସହିତ ମୁହଁରେ ରଙ୍ଗ ଲାଗିବା, ଏ ଯୋଉ ସାଜସଜା ଆଉ ବାଦ୍ୟ ଯୋଉ ହେଇଯାଏ, ଆପେ ଆପେ ବାହାରି ପଡେ।
ବାହାରି ପଡେ ଆଜ୍ଞା। ସେଠି
ସେଦିନ ଯାହା କରିଛନ୍ତି ଆମେ ଏତିକି ଆଶା କରିନଥିଲୁ।
ଗୋଟେ ଇତିହାସ ହେଇଗଲା।
ଇତିହାସ।
ଗୋଟେ ଜୀବନ୍ତ ଇତିହାସ ହଉଛନ୍ତି ସୀମାଞ୍ଚଳ ପାତ୍ର ଗୁରୁ। ଆଉ ଗୋଟେ କଥା, ସେଠି ଆମର ଥିଲେ ସିଦ୍ଧାନ୍ତ ମହାପାତ୍ର ଥିଲେ। ଖେମୁଣ୍ଡି ସେଇ ବା ଦିଗପହଣ୍ଡି ଅଞ୍ଚଳର ବିଧାୟକ, ତା ସହିତ ଜଣେ କଳାକାର, ଭଲ କଳାକାର, ଘରେ ଘରେ ଜାଣନ୍ତି ଓଡିଶାର। ସିଏ ଏଇ ଲୋକ କଳାକୁ କେତେ ଭଲ ପାଉଛନ୍ତି ବୋଲି ଆପଣ ଅନୁଭବ କଲେ?
ମୁଁ ଯାହା ଦେଖିଲି, ମାନେ ଗୋଟେ ବିଧାୟକ ହିସାବରେ ତାଙ୍କ ପାଖରେ ଯେହେତୁ ଜଣେ ବିଶିଷ୍ଟ କଳାକାର, କିନ୍ତୁ ଗୋଟେ ବିଧାୟକ ହିସାବରେ ସେ କଳାକାର ମାନଙ୍କୁ ଏତେ ପ୍ରେମ ଦେଇଛନ୍ତି। ବିଶେଷ କରି ତାଙ୍କ ଗହଣ ରହି ଆମେ ଯୋଉ କଥା ହେଇଛୁ, ମାନେ ତାଙ୍କର ଇଚ୍ଛା ପ୍ରହ୍ଲାଦ ନାଟକକୁ ଆହୁରି କିଛି ଆଗକୁ ବଢିବା ପାଇଁ, ଆହୁରି କଣ ଗୋଟେ ଚେଞ୍ଜ କରିବା ପାଇଁ ବହୁତ ଶ୍ରଦ୍ଧା ଅଛି ତାଙ୍କର।
ଆଜ୍ଞା ଆଜ୍ଞା
ଆଉ ତାଙ୍କର ଏଇ ଶ୍ରଦ୍ଧା ମନୋଭାବ ଏମିତି ସବୁବେଳେ ରହିଥାଉ, ଆମ ମନରେ ଆହୁରି ଟିକେ ସାହସ ଜାଗୃତି ହବ।
ଯଦି ପ୍ରହ୍ଲାଦ ନାଟକ ବିନା ଗୋକୁଳ ପ୍ରଧାନ କଣ?
ମୁଁ କିଛି ନାହିଁ ସାର୍, କିଛି ନାହିଁ। ପ୍ରହ୍ଲାଦ ନାଟ ନାହିଁ ବୋଲେ ମୋର ପରିଚୟ ନାହିଁ। ମୁଁ ସାଧାରଣ ଗୋଟିଏ ମଣିଷ ଆଜ୍ଞା।
ଆଜ୍ଞା, ପ୍ରହ୍ଲାଦ ନାଟକ ପ୍ରସିଦ୍ଧି ଦେଇଛି, ପ୍ରହ୍ଲାଦ ନାଟକ ଟଙ୍କା ବି ଦେଇଛି।
ସାର୍।
ଘର ଚଳେଇବା କେତେ ସହଜ ବା ଜଣେ ଯଦି ଭଲ ଦକ୍ଷ କଳାକାର ହେଇଥିବ, ପ୍ରହ୍ଲାଦ ନାଟକରେ ଗୋଟେ ରଜା ଭୂମିକାରେ ଅଭିନୟ କରି ଘରକୁ, ପରିବାରକୁ ପ୍ରତିପୋଷଣ କରିବା କେତେ ସହଜ ନା କଷ୍ଟସାଧ୍ୟ?
ଦେଖନ୍ତୁ ସାର୍, କଳା ହେଉଛି ଆମର ଜୀବନ। ଏଥିରେ କଳାରେ ଗୋଟେ ଅଛି, ଦୁଃଖେ ନୁହେଁ ଅବଶ ମୁଁ, ସୁଖେ ନୁହେଁ ଅଧୀର, ଆନ ହସେ କରିଯିବି ଏ ଜୀବନ ମଧୁର।
ବଢିଆ କଥା।
ଏଇ କଳା ଆମକୁ ସବୁ କିଛି ଶିଖେଇଛି। ଆଜି ନାହିଁ ଅସ୍ଥିର ହେବାନି, ଅଛି ମଧ୍ୟ ଅସ୍ଥିର ହେବାନି, ତାକୁ ଧରି ଆମେ ଚଳିବା। ଆଉ ବାବା ସବୁବେଳେ କହିଥାନ୍ତି, କଳା ହେଉଛି ସରସ୍ୱତୀଙ୍କର ଦାନ, ଆଉ ଲକ୍ଷ୍ମୀ ସରସ୍ୱତୀଙ୍କର ସବୁବେଳେ କଳି ରହେ। କଳାକାରକୁ ଅଭାବ ହେବନି କି।
କି ଭୋକରେ କେବେ ମରିବନି, କୌଣସି କାର୍ଯ୍ୟ ତାର ରହିବନି। ସୁବିଧା ଅସୁବିଧା ରହିଥାଏ। ଆଉ ଗୋଟେ କଳାକାର ତ ତାର କାହାଣୀ କହି ହୁଏ ନାହିଁ। କିନ୍ତୁ ଆଜିର ସମାଜରେ ଯୋଉ ଆମେ ପ୍ରଚଳିତ ହେଉଛୁ, ସରକାରଙ୍କର ମଧ୍ୟ ଯୋଉ କଳା ପ୍ରତି ଆଗ୍ରହ ରହିଛି, ଏଇଟା ଆଉ ଟିକେ ଆମକୁ ଆଗକୁ ନେଇଯାଉଛି।
ବଢିଆ କଥା। ଗୋଟେ ସ୍ୱତନ୍ତ୍ର ଏଇ କଳାକାରଙ୍କ ପାଇଁ ବା କଳାକାରଙ୍କ ଉଦ୍ଦେଶ୍ୟରେ ମୋର ଗୋଟେ ଛୋଟିଆ ଲେଖା ଥିଲା କି ତୋ ଛନ୍ଦା ଚରଣକୁ ଛନ୍ଦି ଦେବି ବୋଲି ଛନ୍ଦରେ ରଖିଛୁ ମତେ, ତୋ କଳା ଶ୍ରୀମୁଖରୁ କଳା ନେବି ବୋଲି କଳାକାର କଲୁ ମତେ ରେ କାଳିଆ, ବାନ୍ଧିଦେ ବାନ୍ଧିଦେ ତୋ ବନ୍ଧନରେ ମତେ। ଗୋଟେ କଳାକାର ସବୁବେଳେ ଖୁସି ହୁଏ ନିଜର କଳାକୁ ନେଇ, ନିଜର ପରିବେଷଣକୁ ନେଇ, ଦର୍ଶକୀୟ ଆଦୃତିକୁ ନେଇ, ଲୋକଙ୍କର ଭଲ ପାଇବାକୁ ନେଇ। ଏବଂ ଆଉ ମଣ୍ଡଳ ଯଦି ପରିପୂର୍ଣ୍ଣ ଅଛି, ତାହେଲେ ଏଇଭଳି କଳାକାର ମାନେ ସେମାନଙ୍କର ଜାନ ମଧ୍ୟ ଦେଇପାରିବେ, ଜୀବନ ମଧ୍ୟ ଦେଇପାରିବେ ଏଇ କଳା ପାଇଁ। ସେଥିପାଇଁ ତ ଚର୍ଚ୍ଚିତ, ବିଶିଷ୍ଟ, ପ୍ରସିଦ୍ଧ ତଥା ଆମ ସମସ୍ତଙ୍କର ପ୍ରିୟର ରଜା, ପ୍ରହ୍ଲାଦ ନାଟକର ରଜା ହିରଣ୍ୟକଶ୍ୟପ ଭୂମିକାରେ ଅଭିନୟ କରୁଥିବା ଗୋକୁଳାନନ୍ଦ ପ୍ରଧାନ ତାଙ୍କ ଜୀବନର ଅନେକ କିଛି କଥା କହିଲେ, ଏଇ ନାଟକ ସମ୍ପର୍କରେ ଅନେକ କିଛି କଥା କହିଲେ। ଏଇ ନାଟକ ଆମ ସମସ୍ତଙ୍କର ପ୍ରାଣ, ଆମ ଗଞ୍ଜାମ ଜିଲ୍ଲାର ପ୍ରାଣ। ଏଇ ନାଟକ ହଉଛି ଆମ ଗଞ୍ଜାମ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ। ତାହେଲେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହବ ଆଉ ଜଣେ ବିଶିଷ୍ଟ କଳାକାରଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ପୁଣି ଥରେ ଦେଖାହବ। ନମସ୍କାର। ଦର୍ଶକ ବନ୍ଧୁ, ମୋ ଗହଣରେ ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ପ୍ରହ୍ଲାଦ ନାଟକରେ ରଜା ଭୂମିକାରେ ଅଭିନୟ କରନ୍ତି, ତା ସହିତ ଗୁରୁ ଗୋକୁଳାନନ୍ଦ ପ୍ରଧାନ ଆଜ୍ଞାଙ୍କ ସହିତ ସବୁବେଳେ ଅଛନ୍ତି ସହଯୋଗୀ କଳାକାର ଭାବରେ। ଏଇଭଳି ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଯିଏକି ଆମେ ହୁଏତ ମୁଁ ଦେଖିନି ଆଜ୍ଞାଙ୍କର ନାଟକ, କିନ୍ତୁ ଆଜ୍ଞା ବସିକି ହାରମୋନିୟମ ବଜେଇବାର ମୁଁ ଦେଖିଛି। ଯିବି ମୁଁ ଆଜ୍ଞାଙ୍କ ସହିତ କଥା ହେବି। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ପରିଚୟ ଜାଣିବା ପାଇଁ ଚାହିଁବି।
ଆମର ହଉଛି ଗାଁ ଚିକରଡ଼ା, ଇଏ କନିଷି ବ୍ଲକ, ଆଉ ବନମାଳୀ ବେହେରା।
ଆଜ୍ଞା, ଆପଣ ତ ନିହାତି ରୂପରେ ଭଲ ଜଣେ କଳାକାର, କିନ୍ତୁ ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଗୋକୁଳାନନ୍ଦ ପ୍ରଧାନ ଆଜ୍ଞାଙ୍କ ସମ୍ପର୍କରେ କି ସେ କେତେ ସୁନ୍ଦର ବ୍ୟକ୍ତିତ୍ୱ।
ଆଜ୍ଞାଙ୍କ ସହିତ ମୁଁ ଯେତେବେଳେ ଫାଷ୍ଟରେ ମିଶିଲି, ତାଙ୍କର ହୃଦୟ କୋଉ ପ୍ରକାର, ତାଙ୍କର ଶୈଳୀ କୋଉ ପ୍ରକାର, କଥା ଭାଷା କି ପ୍ରକାର ମୁଁ ଜାଣିଲି। ଆମେ ମଧ୍ୟ ଟିକେ ଇଏ ଆଧ୍ୟାତ୍ମିକ ଉପରେ ଆଧାରିତ ଚାଲିଛୁ, କିନ୍ତୁ ପଢା ଲେଖା ନାହିଁ। କିନ୍ତୁ ଆମେ ଦେଖିଦେଲେ ଜାଣିଦଉ ଯେ ଏ ଲୋକର କୋଉ ପ୍ରକାର ଢାଞ୍ଚା।
ନିହାତି ରୂପରେ ଆପଣଙ୍କର ସମସାମୟିକ ବ୍ୟକ୍ତିତ୍ୱ ସିଏ ବା ଜଣେ କଳାକାର। ଆଜ୍ଞାଙ୍କର କେଉଁ ଯୋଉ ଅଭିନୟ କରନ୍ତି ବା ନାଚନ୍ତି, ଗାଆନ୍ତି, କେଉଁ ପାର୍ଟଟି ଆପଣଙ୍କୁ ସବୁଠୁ ଭଲ ଲାଗେ?
ସବୁ ଦିଗରେ ଭଲ ଲାଗେ।
ସବୁ ଦିଗରେ ଭଲ।
ସବୁ ଦିଗରେ ଭଲ।
ଖୁସି ହୁଅନ୍ତି ଯେବେ ଦେଖିଲେ?
ଖୁସି ହୁଅନ୍ତି। ମୁଁ ଦେଖିଲେ ମୋର ନିଜର ଭାଇକି ସେତିକି ମୁଁ
ହଁ ହଁ
ଦେଇପାରିବିନି, ସ୍ନେହ ଦେଇପାରିବିନି, ସେତିକି ମୋ ଗୁରୁତୁଲ୍ୟ ମଧ୍ୟ ମୁଁ ସ୍ନେହ ଦଉଛି।
ବଢିଆ କଥା ଆଜ୍ଞା। ଆମେ ଆଉ ଜଣଙ୍କ ସହିତ କଥା ହବୁ ଯେ ଗୁରୁ ଗୋକୁଳାନନ୍ଦ ପ୍ରଧାନ କେତେ ସୁନ୍ଦର କଳାକାର। ଦର୍ଶକ ବନ୍ଧୁ, ଆଉ ଜଣେ ଆଜ୍ଞା ଅଛନ୍ତି ମୋ ସହିତ। ମୁଁ ପଚାରିବି ଆଜ୍ଞାଙ୍କୁ, ଗୋକୁଳାନନ୍ଦ ପ୍ରଧାନ ଆଜ୍ଞାଙ୍କ ସହିତ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କଣ ଆଜ୍ଞା?
ମୋ ନାଁ ଆଜ୍ଞା ଦେବରାଜ ରେଡ୍ଡି।
ଆପଣ ମଧ୍ୟ ଜଣେ କଳାକାର। କଣ କେଉଁ କଳାର ଅଧିକାରୀ ଆପଣ?
ଆମର ଯୋଉ ପ୍ରହ୍ଲାଦ ନାଟକର ଯୋଉ ଦଣ୍ଡ ହଉଛି, ଷଣ୍ଢ, ମର୍କ, ଶବର, ସାପୁଆ, ଏମିତି ବିଭିନ୍ନ ଭୂମିକାରେ ଅଭିନୟ କରୁଛି।
ପ୍ରହ୍ଲାଦ ନାଟକଟି ସୁଚାରୁ ରୂପେ ଦୀର୍ଘ ସମୟ ଧରି ଚାଲିବା ପାଇଁ ହେଲେ କିଛି ଦଣ୍ଡର ଆବଶ୍ୟକତା ରହିଛି। ଯେହେତୁ ପ୍ରହ୍ଲାଦକୁ ରଜା ଦଣ୍ଡ ଦିଅନ୍ତି, ଏମାନେ ସମନ୍ୱୟ ରକ୍ଷା କରନ୍ତି। ଜଣେ କମେଡିଆନ ହଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ଚରିତ୍ରରେ ଅଭିନୟ କରିବାର ଦକ୍ଷତା ଯଦି ନଥିବ, ତାହେଲେ ଆଜ୍ଞା ଯୋଉ ଭୂମିକାରେ ଅବତୀର୍ଣ୍ଣ ହଉଛନ୍ତି, ତାହେଲେ ଅସମ୍ଭବ। ଜଣେ ବିଶିଷ୍ଟ କଳାକାର, ଚମତ୍କାର କଳାକାର ନିହାତି ରୂପରେ। ଆଜ୍ଞା, କେତେ କଷ୍ଟ ହୁଏ ଏସବୁ କରିବା ପାଇଁ? ସମୟ ପରେ ସମୟ ରାତି ଅନିଦ୍ରା ହେଇକି କରିବା କେତେ କଷ୍ଟ ହୁଏ?
ରାତି ଅନିଦ୍ରା ତ ବହୁତ କଷ୍ଟ। କିନ୍ତୁ ଆମେ ଯେତେବେଳେ ଆଖଡ଼ାରେ ପ୍ରଥମ ଶିକ୍ଷା ଲାଭ କଲୁ, ଆମର ହଉଛି ସେରଡ଼ା ବ୍ଲକ, ଆମ ଗାଁ ହଉଛି ରାମକୃଷ୍ଣପୁର, ଯାହା କାଳିଆ ଘାଇ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଆଗରୁ ଆମର ଜଣେ ପ୍ରଥମ ଗୁରୁ ଗଣପତି ପ୍ରଧାନ ଥିଲେ। ତାପରେ ସେ ଗୋଟେ 2-3 ବର୍ଷ ରହିଲା ପରେ କୋଉ ପିଲାର କ'ଣ ଟିକେ ଟିକେ ହେଇଛି ନ ହେଇଛି, ସେ ସମୟରେ ସେ ସାର୍ ପଳେଇଲେ ତାଙ୍କ ଗାଁକୁ। ତାପରେ ଦ୍ୱିତୀୟରେ ଆମର ଯେଉଁ ବର୍ତ୍ତମାନ ବନମାଳୀ ବେହେରା, ସେ ଆମର ଗୁରୁ। ଆଉ ସିଏ ଆସିଲେ, 8-9 ବର୍ଷ 10 ବର୍ଷ ରହିଲେ। ତାଙ୍କଠାରୁ ବହୁତ ଆମେ ଶିକ୍ଷା ଲାଭ କଲୁ ଆଉ ଏ ଦଣ୍ଡ ଅଭିନୟ କରୁଛୁ।
ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଗୁରୁ ଗୋକୁଳାନନ୍ଦ ପ୍ରଧାନ ଜଣେ ଆମ ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ପ୍ରହ୍ଲାଦ ନାଟକର ରଜା, ତାଙ୍କ ସମ୍ପର୍କରେ ଆପଣ କଣ କହିବେ? ସେ କେତେ ସୁନ୍ଦର ଅଭିନୟ କରନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ କିଭଳି?
ସେ ତ କଥାରେ କହିବାକୁ ଗଲେ ସୁନ୍ଦର ଅଭିନୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଯୋଉ ଗୁରୁ ସ୍ୱର୍ଗତ ତ୍ରିନାଥ ପ୍ରଧାନଙ୍କର ପୁତ୍ର, କୋଉ ବେଳା ଲକ୍ଷଣରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ପୁତ୍ର।
ସମସ୍ତଙ୍କ ଆଗର ସମସ୍ତଙ୍କର ସେ ପ୍ରିୟଜନ ହେଇଗଲେ। ଆମେ ମଧ୍ୟ ମାନୁଛୁ ଆଉ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ଆମେ ସମ୍ମାନ ଦଉଛୁ। ଛୋଟ ହଉ ବଡ଼ ହଉ, କଳାକାରମାନଙ୍କୁ ସମ୍ମାନ ଦଉଛୁ। କଳା କେମିତି ଆଗକୁ ବଢ଼ିବ ସେ ବିଷୟରେ ସମସ୍ତଙ୍କୁ ଆମେ ଚେତାଗ୍ନି ଦଉଛୁ। ଏମିତି କଳା ବଞ୍ଚି ରହୁ, ଏମିତି ଶିକ୍ଷା ଲାଭ କର, ସମସ୍ତଙ୍କୁ ମାନ୍ୟ ରଖ, ଗୁରୁ ବୋଲି ଚିନ୍ତା କର। କିନ୍ତୁ ଗୋକୁଳ ଆଜ୍ଞାଙ୍କ ସହିତ ମୁଁ ଯେତେବେଳେ ଭେଟ ହେଲି, ତାପରେ ସିଏ ମୋତେ ଡାକିଲେ, ଭାଇ ଆସିବେ ରଜନାଟକୁ ଦଣ୍ଡ କରିବେ ସବୁ କହିଲେ। କିନ୍ତୁ ତାଙ୍କ ସହିତ ମିଶିଲା ପରେ ଯେଉଁ ଭାଇଚାରା ସୃଷ୍ଟି ହେଲା, ଭାଇ ଭାଇ ସହିତ ଯେତିକି ପ୍ରେମ ନଥିବ, ଆଜ୍ଞାଙ୍କ ସହିତ ମୋର ସେତିକି ପ୍ରେମ, ଆମ ସହିତ ଭଲ ପାଇବା ଅଛି। ଯେତେବେଳେ ଡାକିଲେ, ମୁଁ ବେଳେବେଳେ କହେ, ମୋ ତ ଆଉ ଗୋଟେ ବେପାର ମୋର ଚାଲିଛି, ଅଟୋ ଚଲାଏ। ଆଜ୍ଞାଙ୍କୁ କହିଲି, ଯଦି ଆପଣଙ୍କର କୌଣସି ଜାଗାରେ କୌଣସି ସ୍ଥାନରେ ଯଦି ଅସୁବିଧା ହୁଏ, ତାହେଲେ ମୋତେ ଡାକିଲେ ମୁଁ ସେଇଠି ହାଜର ହେଇଯିବି ହନୁମାନ ଭଳି।
ଷ୍ଟେପିନ ଚକ ଭଳି କାମ କରିବେ ଆପଣ।
ଷ୍ଟେପିନ ଚକ ଭଳି। ଆମେ ତ ଛୋଟ କଳାକାର, କିଛିଟା ହେଲେ ଶଗଡ଼ର କାନିକିଲି ଭଳିଆ କାମରେ ଲାଗିବୁ।
ଛୋଟ କଳାକାର ନାହିଁ ଆଜ୍ଞା, ଆପଣ ମଧ୍ୟ ଚମତ୍କାର କଳାକାର। ନଚେତ ଆପଣଙ୍କୁ ମାନେ ନେଇକି କରିବା ଏତେ ସହଜ ହେଇନଥାନ୍ତା ଆଜ୍ଞାଙ୍କ ପାଇଁ। ବଢିଆ କଥା। ଗୋକୁଳାନନ୍ଦ ପ୍ରଧାନ ଏଇଭଳି ବ୍ୟକ୍ତିତ୍ୱ, ଯାହାଙ୍କୁ ମୁଁ ଆଗରୁ ଜାଣିଥିଲି, କିନ୍ତୁ ଭେଟିଥିଲି ଗୋଟିଏ ଜାଗା ଯୋଉଠିକି ଗଞ୍ଜାମ କଳାକାର ଦିବସ ଥିଲା, ଯୋଉଠିକି ଆଜ୍ଞାଙ୍କ ସମ୍ବର୍ଦ୍ଧନା ହେବାର ଥିଲା। ତା ସହିତ ମତେ ବି ଗୋଟିଏ କଳାକାର ହିସାବରେ ସମ୍ବର୍ଦ୍ଧନା ହେବାର ଥିଲା। 8 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ଆମେ 2 ଜଣ ଥିଲୁ। ମୁଁ ସେଇଠି ଭେଟିଥିଲି, ଚମତ୍କାର ବ୍ୟକ୍ତିତ୍ୱ ଏବଂ ସେଠି ଗୋଟେ ସୁନ୍ଦର ଗୀତ ମଧ୍ୟ ଗାଇଥିଲେ। ସେ ହଲକୁ ସମ୍ପୂର୍ଣ୍ଣ ରୂପରେ ପ୍ରକମ୍ପିତ କରିଦେଇଥିଲେ, ସମସ୍ତଙ୍କର ଲୋମ ଟାଙ୍କୁରି ଉଠିଥିଲା। ଗୋଟେ ସୁନ୍ଦର ପ୍ରହ୍ଲାଦ ନାଟକର ଗୀତଟିଏ ମଧ୍ୟ ଗାଇଥିଲେ। ଆମର ଉତ୍କଳ ଆଶ୍ରମ ଯୋଉଠି ଅଛି, ଆମର ଗଞ୍ଜାମ ଜିଲ୍ଲାର ଉତ୍କଳ ଆଶ୍ରମ ନ୍ୟାସ, ସେଇ ଜାଗାରେ ମତେ ସେ ଏତେ ଆନନ୍ଦିତ ମତେ ଲାଗିଥିଲା କି ଜଣେ ଚମତ୍କାର ବ୍ୟକ୍ତିତ୍ୱ। ଯିବା, ଆହୁରି କିଛି କଥା ହବା, ଆଉ ଜଣେ ଦୁଇ ଜଣ କଳାକାରଙ୍କୁ ପଚାରିବା, ସହ କଳାକାର ମାନଙ୍କୁ, ଯେ ସେ କିଭଳି ଚରିତ୍ର। ବର୍ତ୍ତମାନ ମୁଁ ଅଛି ଜଣେ ସହ କଳାକାର, ଗୋକୁଳାନନ୍ଦ ପ୍ରଧାନ ଆଜ୍ଞାଙ୍କର ସହ କଳାକାର, ଯିଏକି ଲୀଳାବତୀ ଭୂମିକାରେ ଅଭିନୟ କରନ୍ତି। ନମସ୍କାର ଆଜ୍ଞା। ଆପଣ କେତେ ସହଜ ହୁଏ ଆଜ୍ଞାଙ୍କ ସହିତ ନାଚ କଲେ?
ବହୁତ ସହଜ ଲାଗେ ଆଜ୍ଞା। ଅନ୍ୟ ଲୋକଙ୍କ ପ୍ରତି ଆଜ୍ଞାଙ୍କ ପାଇଁ ବହୁତ ସହଜ ଲାଗେ, ମାନେ ବହୁତ ନିଜକୁ ଧନ୍ୟ ଲାଗେ ଯେ ଆଜ୍ଞାଙ୍କ ସହିତ ରୋଲ କଲେ।
କେତେ ଖୁସି ହୁଅନ୍ତି ଆପଣଙ୍କୁ ସେ ଯେତେବେଳେ ଡାକନ୍ତି, ଆପଣ କେତେ ଖୁସି ହୁଅନ୍ତି? ଆଜି ଫୋନ କରିଛନ୍ତି ଆଜ୍ଞା, ମୁଁ ଯିବି ନାଚ କରିବି।
ବହୁତ ଖୁସି ହୁଏ ଆଜ୍ଞା। ଯୋଉଟା ଯେତିକି ଖୁସି ଯେ ମୁଁ କହିପାରିବିନି।
ପ୍ରାୟ ସମୟରେ ରଜା ଆପଣଙ୍କୁ ବୁଝଉଥିବେ, ଆପଣ ପୁଅକୁ ବୁଝଉଥିବେ, ପ୍ରହ୍ଲାଦକୁ ବୁଝଉଥିବେ। ଏଇ ଯୋଉ ଗୋଟେ କମ୍ବିନେସନ ରାତି ତମାମ ଚାଲିଥିବ, ଆପଣ ଯେତେବେଳେ ଆଜ୍ଞା ଆପଣ ଗୀତ ଗାଉଥିବେ, ଆଜ୍ଞା ଅପେକ୍ଷା କରିକି ଥିବେ, ଆପଣ ଛାଡ଼ିବେ, ଆଜ୍ଞା ଗାଇବେ, କେବେ ଭୁଲ ଭାଲ ହେଇନି?
ଭୁଲ ହେଲେ ବି ଜଣା ପଡେନି ଆଜ୍ଞା।
ଜଣା ପଡେନି। କେବେ କେତେ ବର୍ଷ ଧରି ଆପଣ ଏଇ କ୍ଷେତ୍ରରେ ଅଛନ୍ତି?
7-8 ବର୍ଷ।
ବଢିଆ କଥା। ଆଜ୍ଞାଙ୍କ ଠାରୁ କଣ ଶିଖିଛନ୍ତି?
ଆଜ୍ଞାଙ୍କଠୁ ଆମେ ବହୁତ କଥା ଶିଖିଛୁ। ଭଲ କଥା କୁହନ୍ତି ଆଜ୍ଞା, ଆଉ ସବୁବେଳେ ବୁଝେଇଥାନ୍ତି ସମସ୍ତଙ୍କୁ ଯେ ଏସବୁ ଭାବ ଭଲ ଲାଗେ ବୋଲିକି।
ମାସକୁ କେତୋଟି କଲ୍ ଆସେ?
ମାସକୁ ଏମିତି 15-20।
15-20 କଲ୍ ଆସେ। ବଢିଆ କଥା। ଆମେ ଯିବା ଆପଣଙ୍କ ସହିତ ଅନ୍ୟ ଏକ ଏପିସୋଡରେ ମୁଁ କଥା ହେବି। ଦର୍ଶକ ବନ୍ଧୁ, ସୁନ୍ଦର ଗୋଟିଏ ଯୁଗଳବନ୍ଦୀ ହୁଏ ଗୁରୁ ଗୋକୁଳାନନ୍ଦ ପ୍ରଧାନ ଏବଂ ଭାଇଙ୍କ ସହିତ। ଭାଇ ହଉଛନ୍ତି ଲୀଳାବତୀ। ଭାଇ, ଆପଣଙ୍କ ନାଁ କଣ କହିଲେ?
ପୂର୍ଣ୍ଣଚନ୍ଦ୍ର ବେହେରା।
ପୂର୍ଣ୍ଣଚନ୍ଦ୍ର ବେହେରା। ସୁନ୍ଦର ଯୁଗଳବନ୍ଦୀ ମଧ୍ୟ ହୁଏ। ରାତି ତମାମ ବିତିଯାଏ ସୁନ୍ଦର ଭାବରେ। ଲୋକଙ୍କୁ ବିମୋହିତ କରିବା, ଲୋକଙ୍କୁ ଦର୍ଶକ ମାନଙ୍କୁ ଭଲ ପାଇବା ଦେବା କ୍ଷେତ୍ରରେ ଏମାନେ ସମ୍ପୂର୍ଣ୍ଣ ରୂପରେ ମାହିର ଥାଆନ୍ତି। ଯିବା, ଆଉ ଜଣଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ନଳବଣ୍ଟା ଗ୍ରାମର ଜଣେ ବ୍ୟକ୍ତିଙ୍କ ସହିତ ମୁଁ ଅଛି। ପଚାରିବି, ବୁଝିବି, ଜାଣିବି ଗୁରୁ ଗୋକୁଳାନନ୍ଦ ପ୍ରଧାନ କେତେ ସୁନ୍ଦର ଏବଂ ଚମତ୍କାର କଳାକାର, ଯିଏ ପ୍ରହ୍ଲାଦ ନାଟକକୁ ସେ କିଭଳି ଆଗକୁ ନେଉଛନ୍ତି। ଆଜ୍ଞା ନମସ୍କାର। ଆପଣଙ୍କ ନାଁ କଣ ଆଜ୍ଞା?
ଅନ୍ତର୍ଯାମୀ ପୃଷ୍ଟି।
ନଳବଣ୍ଟା କହିଲେ ପ୍ରହ୍ଲାଦ ନାଟକର ଗୋଟେ ଗନ୍ତା ଘର ବା ପେଣ୍ଠସ୍ଥଳୀ ବୋଲି କୁହନ୍ତି। ଦୁଇ ଦୁଇଟି ପାର୍ଟି ଅଛି। ଗୁରୁ ଗୋକୁଳାନନ୍ଦ ପ୍ରଧାନ ଦୀର୍ଘ ଦିନ ଧରି ପିଲାଟି ଦିନରୁ ଆପଣଙ୍କ ଗାଁ ସହିତ ଅଛନ୍ତି। ତାଙ୍କ ସମ୍ପର୍କରେ କଣ କହିବେ?
ତାଙ୍କ ସମ୍ପର୍କରେ କହିଲେ ତ କଥା ସରିବନି। ସେ ଏ ଗାଁ ପାଇଁ ଅତୁଳନୀୟ ସମ୍ମାନ ଆଣିଦେଇଛନ୍ତି। ତାଙ୍କ ବାପା ଯିଏକି ତ୍ରିନାଥ ପ୍ରଧାନ, ଯେ ଅଲ୍ ଇଣ୍ଡିଆ ଲେଭେଲରେ ପୁରସ୍କୃତ ହୋଇ ଶ୍ରେଷ୍ଠ ରଜା ଭାବେ ବିବେଚିତ, ଶ୍ରେଷ୍ଠ ଶିକ୍ଷିତ ନିର୍ଦ୍ଦେଶକ ଭାବେ ବିବେଚିତ ହୋଇଥିଲେ। ତାଙ୍କର ସୁପୁତ୍ର ଶ୍ରୀ ଗୋକୁଳାନନ୍ଦ ପ୍ରଧାନ, ଯିଏକି ସମସ୍ତେ ନଳହଣ୍ଡାରେ ମୋ ସଙ୍ଗାତ ବୋଲି ଜାଣନ୍ତି, ସେ ଅତି ସୁପ୍ରସିଦ୍ଧ ଜଣେ ନିର୍ଦ୍ଦେଶକ, ରଜା, ସବୁ କ୍ଷେତ୍ରରେ କହିବାକୁ ଗଲେ ସିଏ ନାଟକର ଗୋଟେ ଗନ୍ତାଘର। ତାଙ୍କ କଥା କହିଲେ ତ ସରିବନି, ଏମିତି କେତେ ସମୟ ବିତିଯିବ। ଧନ୍ୟବାଦ।
ବଢିଆ କଥା। ଶୁଣିଛନ୍ତି କେବେ ଗୀତ ଶୁଣିଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଦେଖିଛି? କେତେ ଥର ଦେଖିଥିବେ?
ବହୁତ ଥର ଦେଖିଛି। ଆମର ତ ସେ କେବେ ନହେଲେ ବି ଆମର ଗୋଟେ ଥର ହିଁ ରଜନାଟ ହୁଏ, ଆମର ତାର ବାର୍ଷିକ ଉତ୍ସବ। ସେ ନୃସିଂହ ମନ୍ଦିର ପାଇଁ ମୁଁ ସେ ଯାତ୍ରା କମିଟିର ମେମ୍ବର ଅଛି, ମନ୍ଦିରର ମେମ୍ବର ଅଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ମୁଁ ସେମାନଙ୍କୁ ବହୁତ ପୁରସ୍କୃତ ବି କରିଛି ତାଙ୍କର ନାଟକ ସମସ୍ତ କଳାକାରକୁ। ଆଉ କଣ ବା କହିବି, ସମସ୍ତେ ତ ସମସ୍ତଙ୍କ ପାଖରୁ ଆପଣ ଇଣ୍ଟରଭ୍ୟୁ ନେଇ ସାରିଲେଣି। ଆପଣଙ୍କୁ ବି ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ୟା ପୂର୍ବରୁ ଗୁରୁ ଗୋକୁଳାନନ୍ଦ ପ୍ରଧାନ ଆଜ୍ଞାଙ୍କୁ ଏଇ ଯୋଉ ସାଉଣ୍ଡ ସମ୍ପର୍କରେ ମଧ୍ୟ କହୁଥିଲି, କେତେ ସୁନ୍ଦର ସାଉଣ୍ଡର ଆବଶ୍ୟକତା ଅଛି। ଯିଏ ସାଉଣ୍ଡକୁ ଲଗାନ୍ତି ଗୁରୁ ଗୋକୁଳାନନ୍ଦ ପ୍ରଧାନଙ୍କର ଏଇ ଯୋଉ ନଳବଣ୍ଟାର ନାଟକ ପାର୍ଟି ଅଛି। ଭାଇ, ଆପଣଙ୍କ ନାଁ କଣ?
ଅକ୍ଷୟ କୁମାର ପ୍ରଧାନ।
କେତେ ସୁନ୍ଦର କଳାକାର ଆପଣଙ୍କର ଗୁରୁ ଗୋକୁଳାନନ୍ଦ ପ୍ରଧାନ।
ବହୁତ ସୁନ୍ଦର। ସାଉଣ୍ଡ ବୋଲେ କହିବେ ଟିକେ ଭଲ ଭାବରେ ସାଉଣ୍ଡ କର ବୋଲି କହିବେ।
ହଁ, ହଁ।
ଅଟି ଭାଇ, ବଡ ଆମେ ପୁରା ରେଡି ହେଇଥିବୁ ଏମିତି ସାନେ। ମୁଁ ତାପରେ ତାକୁ ଧରି ସାଉଣ୍ଡ ପୁରା କ୍ଲିୟର କରି ଛାଡ଼ିଦେବି।
ହଁ, ହଁ।
ବୋଲେ ଆଜ୍ଞା କହିଦେ, ଆଉ ଟେନସନ କିଛି ନାହିଁ। ଏମିତି କରିବି।
ଖୁସି, ଆପଣଙ୍କୁ ଖୋଜନ୍ତି ସବୁବେଳେ।
ହଁ, ଆଉ ମୁଁ ପଳେଇଲେ ଆଜ୍ଞା, ମୁଁ ଯଦି ନ ଯାଇଥିବି ଆଜ୍ଞା ପୁରା ରାଗ ପଡିବେ।
ଅସ୍ଥିର ହେଇଯାନ୍ତି।
ହଁ, ଆଉ ଯଦି ମୁଁ ପଳେଇଛି ବୋଲେ ତାଙ୍କେ ପୁରା ସାନେ ଆଉ ଟେନସନ ନ ଦେଇ ପୁରା ନାଚ ପୁରା ଧରେ ଧରେ ପୁରା କରିବେ।
ଆପଣ ରାତି ସାରା ଜଗନ୍ତି?
ହଁ, ରାତି ସାରା ପୁରା।
ସାଉଣ୍ଡ ସେଟ୍ କରିକି ଘରୁ ପଳାନ୍ତି?
ନା, ରାତି ସାରା ପୁରା ଜଗିବି, ନହେଲେ ନ ଜଗିଲେ ସାର୍ ଆମ ଦେଇକି ଜୁଜୁବେ।
ହଁ ହଁ
ହଁ, ତାଙ୍କ ନାଟ ମୁଁ ଯଦି ପଳେଇଛି, ନାଟ ପୁରା ଗୋଡ ସାନ ଉଠିକି ପୁରା ଧୂଳା ଉଡା ନାଟ ସାନ କରିବେ।
ହୁଁ, ହୁଁ।
ହଁ।
କେବେଠୁ ଦେଖିଲେଣି ଆଜ୍ଞାଙ୍କ ନାଟକ?
ଆଜ୍ଞାଠୁ ମୁଁ ତ ଦେଖିଲିଣି 15 ବର୍ଷ ହେଲା ଦେଖିଲିଣି।
ହଁ।
ହଁ।
ଖୁସି ଲାଗେ?
ହଁ, ଖୁସି ଲାଗେ।
ଆଉ କଣ ଆପଣ ନାଟକରେ କେବେ କିଛି ଅଭିନୟ କରିଛନ୍ତି କି?
ମୁଁ ଆଗେ ପ୍ରହ୍ଲାଦ କରିବାର।
କରିବାର କେତେ ବର୍ଷ କଲେ?
ମୁଁ 3 ବର୍ଷ କରିଛି।
3 ବର୍ଷ କରିଛନ୍ତି ପ୍ରହ୍ଲାଦ ଭୂମିକାରେ?
ହଁ, ପ୍ରହ୍ଲାଦ ଭୂମିକା।
କେତେ ଗୀତ ଥାଏ ପ୍ରହ୍ଲାଦଙ୍କର?
ପ୍ରହ୍ଲାଦଙ୍କର ମୁଁ ଗୋଟେ ପାଞ୍ଚଟି ଗୀତ ହଁ।
ପାଞ୍ଚଟା ଗୀତ ଶିଖିଥିଲେ। ବଢିଆ କଥା, ବଢିଆ କଥା। ଆଉ ଜଣେ ଭାଇ ଅଛନ୍ତି ଯିଏ ଆମେ ଯୋଉ ପ୍ରହ୍ଲାଦ ନାଟକର ମୁଖ୍ୟ ଅଂଶ ବିଶେଷ ହଉଛି ମୁଖବୀଣା, ମୁଖବୀଣାକୁ ଯିଏ ବଜାନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କଣ?
ଲୋଚନ ନାୟକ।
ଲୋଚନ ଲୋଚନ ନାୟକ।
ନାୟକ।
ସୁନ୍ଦର ଭାବରେ ମୁଖବୀଣା ବଜାନ୍ତି।
ଆଜ୍ଞା।
ଗୁରୁ ଗୋକୁଳାନନ୍ଦ ପ୍ରଧାନଙ୍କ ସହିତ କେତେ ଥର ଯାଇଥିବେ?
ତାଙ୍କର ବୋପା ଥିଲେ, ମୁଁ ମୁଖଣ୍ଡା ଫୁଙ୍କୁଛି, ତାଙ୍କ ବୋପା ତାଙ୍କେ ଶିଖେଇଛନ୍ତି ମତେ।
ହଁ, ବାପା ଶିଖେଇଥିଲେ ଆଜ୍ଞା, ତ୍ରିନାଥ ପ୍ରଧାନ ଆଜ୍ଞା।
ହଁ ଆଜ୍ଞା, ହାରମୋନିୟମ ମତେ ଶିଖେଇଥିଲେ।
ହୁଁ, ହୁଁ।
ମତେ ଆଜ୍ଞା ପେଙ୍କାଳି ଫେଙ୍କାଳି ଶିଖେଇ ନଥିଲେ।
ହୁଁ ହୁଁ
ମତେ ମୁଖଣ୍ଡା ଶିଖିଛି ଆଜ୍ଞା। ଗୋଟେ 2 ମାସ 3 ମାସ ହେଇଗଲୁ ଆଜ୍ଞା, ମୁଁ ଚାରିଆଡେ ବୁଲିଲି।
ଚାରିଆଡେ ଗଲେ।
ଗଲି, ହେଇଗଲା, ମାଡ଼ ଖାଇଲି ଆଜ୍ଞା। ଯେତିକି ମାଡ଼ ଖାଇଛି ମୁଁ ଆଉ ଜାଣିନି ସେତିକି।
କିଏ, ତ୍ରିନାଥ ଆଜ୍ଞା ବାଡଉଥିଲେ?
ଆଜ୍ଞା, ହଁ।
ଗୋକୁଳାନନ୍ଦ ପ୍ରଧାନ ଆଜ୍ଞା କେବେ କିଛି ଗାଳି କରିନାହାନ୍ତି?
ନାଇଁ ଆଜ୍ଞା, ତାଙ୍କେ ବୟାର ଆଇକିରି ଆଉ ସେତେବେଳୁ ଏଇ ବୟାର ଶିଖିବାର।
କେବେ ଗୁମାନ ପଡୁନାହାନ୍ତି ଆଜ୍ଞା?
ନାଇଁ।
ଆଉ?
କିଛି ଟେନସନ ନାହିଁ। ଖାଇବାର ଡାଲି ଭାତ ମୁଁ ହେଲେ ଖାଇବାର ସେଠୁ ଆଜ୍ଞା।
ବଢିଆ କଥା ଆଜ୍ଞା। ଜଣେ ମେଳାପି ମିଷ୍ଟଭାଷୀ ଲୋକ, ଭଲ ଗୋଟେ ଭଲ ଲୋକ, ଶାନ୍ତଶିଷ୍ଟ ଲୋକ।
ହଁ, ମୁଁ ସେଠୁ ଖାଇବାର ଆହୁରି କଞ୍ଚା ଧୋଇବି ପଟେ ଆଉ
ହଁ ହଁ
ଆଇଲେ ଆଜ୍ଞା, ମୁଁ ପିଲାଟି ହେଇଥିଲି ତ, ପିଲାଟି ଦିନରୁ ଶିଖିଛି।
ଆପଣଙ୍କର ଗାଁ କୋଉ ଗାଁ?
ନଳବଣ୍ଟା ଆଜ୍ଞା।
ନଳବଣ୍ଟା ଗାଁ।
ବାଉଡ ସାହି ଆଜ୍ଞା।
ହଁ, ବଢିଆ କଥା। ଏଇ ନଳବଣ୍ଟା ଗାଁରେ ଜନ୍ମଗ୍ରହଣ କରି ଏଇ ଯୋଉ ନଳବଣ୍ଟାର ଗୋଟେ ପ୍ରହ୍ଲାଦ ନାଟକ ଅଛି ବା ଦୁଇଟି ଦଳ ଅଛି, କିନ୍ତୁ ଏଇ ଯୋଉ ଦଳ ଭିତରେ ଆମେ ଯୋଉ କଥା ହଉଛେ, ଏଇଭଳି ଚରିତ୍ର ମଧ୍ୟ ତିଆରି ହେଇପାରିଛନ୍ତି। ମୁଖ ବୀଣାକୁ ଶିଖିବା, ଦୀର୍ଘ ଦିନ ଧରି ମୁଖ ବୀଣାକୁ ବଜାଇବା, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କୁ ଏଇ ପ୍ରହ୍ଲାଦ ନାଟକକୁ ଦେଖେଇବା କ୍ଷେତ୍ରରେ ଏମାନେ ସକ୍ଷମ ହେଇଛନ୍ତି। ଆଜି ପାଇଁ ଏତିକି। ପୁଣି ଥରେ ରହୁଛି, ଅନ୍ୟ ଏକ କଳାକାରଙ୍କ ସହିତ ଦେଖା ହବ।